ଭଳିଆ ପ୍ରଥମ ଲାଇନ ମୁଁ ପଢିବି ଆଉ ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ଧନ୍ୟବାଦ ସ୍ତୁତି। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦେବମାନଙ୍କ ଦେବଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଭୁମାନଙ୍କ ପ୍ରଭୁଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଯିଏ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର।
କାରଣ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ
ଯିଏ ବୁଦ୍ଧିରେ ଆକାଶମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ଦୟା ଅନନ୍ତ କାଳ ସ୍ଥାୟୀ।
କାରଣ
ଯିଏ ଭୂମଣ୍ଡଳକୁ ଜଳରାଶି ଉପରେ ବିଚ୍ଛିନ୍ନ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ଦୟା
ତାହାଙ୍କ କାଳ ସ୍ଥାୟୀ।
ଯିଏ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ
ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ।
କାରଣ ତାହାଙ୍କ
ତାହାଙ୍କ ଦୟା ଅନନ୍ତ କାଳ
ଅନନ୍ତ କାଳ ସ୍ଥାୟୀ।
ପ୍ରଭୁ ଏ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ଅଧ୍ୟୟନ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରାରମ୍ଭରେ ଆମମାନେ ପ୍ରାର୍ଥନା କରିବା। ଆଜିର ଉପାସନା ଯେପରି ପରମେଶ୍ୱରଙ୍କର ଗୌରବ ନିମନ୍ତେ ହେବ, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଆଜି ବ୍ୟବହାର ହୋଇ ଆସୁଥିବା ପ୍ରଭୁଙ୍କର ପ୍ରିୟ ଦାସୀମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆଉ ଏହି ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଦୀପିକା ରାଜକୁମାର, ତାଙ୍କୁ ଅନୁରୋଧ କରେ ପ୍ରାର୍ଥନାରେ ଆମମାନଙ୍କୁ ବଢାଇ ନେବେ। Praise the Lord.
ପ୍ରଭୁଙ୍କ ମହାନାମକୁ ମୋର ଧନ୍ୟବାଦ, ପ୍ରେଜ ଦ ଲର୍ଡ। ଆଉ ବିନ୍ଦୁ ଦିଦିଙ୍କୁ ମୋର ନମସ୍କାର ଓ ଧନ୍ୟବାଦ ମତେ ପ୍ରାର୍ଥନା କରିବା ନିମନ୍ତେ ସୁଯୋଗ ଦେଇଥିବାରୁ। ଆଉ ଜୁମରେ ଥିବା ପ୍ରତ୍ୟେକ ଦାସୀ ମାନଙ୍କୁ ମୋର ଆନ୍ତରିକ ସହିତ ନମସ୍କାର। ଆସନ୍ତୁ ଆମେ ଆରମ୍ଭ କରିବା ପ୍ରାର୍ଥନା। ଧନ୍ୟବାଦ ପିତା ମହାନ ପରମେଶ୍ୱର, ପବିତ୍ର ପବିତ୍ର ତୁମ୍ଭ ନାମ ପବିତ୍ର ଅଟେ। ତୁମେ ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ମହାନ ପିତା ପରମେଶ୍ୱର। ଆଜି ସୁନ୍ଦର ଦିନ, ସୁନ୍ଦର ସୁଯୋଗ ପ୍ରଭୁ ମତେ ଦେଇଛ ଆଉ ଆମ୍ଭ ମାନଙ୍କୁ ଦେଇଛ। ଯେତେ ଜଣ ଆମେ ଆଜି ଏହି ପ୍ରାର୍ଥନା ଦ୍ଵାରା, ଏଇ ଜୁମ୍ ମିଟିଂ ଦ୍ଵାରା ଆମେ ଯେତେ ପ୍ରଭୁ ଜଡିତ ହୋଇଅଛୁ, ଆମମାନଙ୍କୁ ଆଜି ଅନୁଗ୍ରହ ଦେଇଛ ପ୍ରଭୁ। ତୁମ ଦୟା ଦୃଷ୍ଟି କୃପା ଆମମାନଙ୍କ ପ୍ରତି ଢାଳିଛ ପିତା, ସେଥିପାଇଁ ମୁଁ ଧନ୍ୟବାଦ ଧନ୍ୟବାଦ କରୁଅଛି। ହେ ମହାନ ପିତା ପରମେଶ୍ୱର, ତୁମର ପବିତ୍ର ନାମ ମହତ୍ଵ ଅଟେ ରାଜା। ସେଇ ପବିତ୍ର ନାମ ଆଜି ଆମମାନଙ୍କୁ ତୁମେ ଦେଇଛ ପିତା, ମୁଁ ଧନ୍ୟବାଦ କରୁଅଛି ପ୍ରଭୁ। ଅନେକ ଆଜି ସେଇ ନାମକୁ ଖୋଜନ୍ତି ହେଲେ ପାଇପାରନ୍ତି ନାହିଁ। ଆଜି ଆମମାନଙ୍କୁ ତୁମେ ସୁନ୍ଦର ପ୍ଲାଟଫର୍ମରେ ପ୍ରଭୁ ସୁଯୋଗ ଦେଉଅଛ, ସମୟ ଦେଉଅଛ, ସଦବ୍ୟବହାର କରିବା ନିମନ୍ତେ ଆମମାନଙ୍କ ଜୀବନରେ ପ୍ରଭୁ ଓ ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସମୟ ଦେଉଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଅଛି ରାଜା। ପ୍ରଭୁ ପ୍ରତ୍ୟେକ ବୁଧବାର ଜୁମ୍ ମିଟିଂ ରେ ଏଇ 4ଟା ବେଳକୁ ଆମମାନଙ୍କୁ ପ୍ରଭୁ ପରମେଶ୍ୱର ଯେତେ ଆମର ଦିନଟି ଯାକର କାର୍ଯ୍ୟ ହେଉନା କାହିଁକି, ଠିକ ସମୟରେ ଆଣି ଆମମାନଙ୍କୁ ପହଞ୍ଚାଉଅଛ ଓ ତୁମର ସତ୍ୟ ଉପାସନାରେ ଯୋଗଦାନ କରିବା ନିମନ୍ତେ, ସେଇ ସହଭାଗିତାରେ ରହିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରି ରଖୁଅଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଅଛି ପିତା। ମୁଁ ଧନ୍ୟବାଦ କରୁଅଛି ତୁମର ମହତ୍ଵ ନାମ, ତୁମର ପ୍ରଭୁ ସେଇ ମହତ କର୍ମ, ମହତ କାର୍ଯ୍ୟ ଆମମାନଙ୍କ ଜୀବନରେ ପ୍ରଭୁ ପ୍ରକାଶିତ କରିଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଅଛି। ତୁମେ ଜୀବିତ ମାନଙ୍କ ମଧ୍ୟରେ ତୁମେ ଜୀବିତ ଅଟ ପ୍ରଭୁ। ଆଜି ଏଇ ଜୀବିତ ମାନଙ୍କ ମଧ୍ୟରେ ଆଜି ଆମମାନଙ୍କୁ ନାମ ସ୍ଥାନ ଦେଇଥିବାରୁ ମୁଁ ଧନ୍ୟବାଦ ଧନ୍ୟବାଦ କରୁଅଛି ପିତା। ବିଶେଷ କରି ମୁଁ ପ୍ରାର୍ଥନା କରୁଅଛି ପ୍ରଭୁ, ଯେତେ ଜଣ ମୋର ପ୍ରିୟ ଦାସୀ ମାନେ ପ୍ରଭୁ, ଯେତେ ଜଣ ପ୍ରଭୁ ଆଜି ପ୍ରଭୁ ତାଙ୍କ ନିମନ୍ତେ ଯେଉଁ ଭାର ଦିଆଯାଇଛି, ଯୋଉ ଦାୟିତ୍ୱ ଦିଆଯାଇଛି, ପ୍ରାର୍ଥନା ନିମନ୍ତେ ହେଉନା କାହିଁକି ଓ ପ୍ରଭୁ ଯେଉଁ ୱର୍ସିପ ହେଉନା କାହିଁକି ପ୍ରଭୁ, ବାଇବେଲ ପଠନ ହେଉନା କାହିଁକି, ବାଇବେଲ କୁଇଜ ହେଉନା କାହିଁକି ଓ ପ୍ରଭୁ, ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଯେତେ ପ୍ରଭୁ ଦାୟିତ୍ୱ ଦିଆଯାଇଛି, ଯେତେ ଭାର ଦିଆଯାଇଛି, ଏ ସମସ୍ତର ଭାର ତୁମେ ନିଅ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ଓ ପ୍ରଭୁ ମୁଁ ଗୌରବ କରୁଅଛି, ତୁମର ମହିମା କରୁଅଛି। ତ ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଆମ ସହବର୍ତ୍ତୀ ରହି ଏଇ ପ୍ରାର୍ଥନାଟିକୁ ଆଗେଇ ନେବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଦୟା କର। ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ ଆସିବାକୁ ଶୀଘ୍ର ଓ ପ୍ରଭୁ ଦିଅ ବୋଲି ମୁଁ ପ୍ରାର୍ଥନା କରୁଅଛି। ପବିତ୍ର ଆତ୍ମାଙ୍କ ଗାଇଡ କର ଓ ପ୍ରଭୁ, ଅନ୍ୟ ସେମାନଙ୍କ ଡିଷ୍ଟର୍ବ ଆଉ ରହିବ ନାହିଁ ପିତା ଯୀଶୁଙ୍କ ନାମରେ। ପ୍ରଭୁ, ଯେତେ ବି ନେଟୱାର୍କର ପ୍ରୋବ୍ଲେମ ହେବ, ଏସବୁକୁ ତୁମେ ଦୂର କରି ଆମମାନଙ୍କୁ ଏଇ ସୁନ୍ଦର ପ୍ରଭୁ ସତ୍ୟ ଉପାସନା ଏଇ ପ୍ରାର୍ଥନାଟିରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ରଖି ଆଗକୁ କଢାଇ ନିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ କରୁଅଛି। ମୋର ଏଇ ଛୋଟ ପ୍ରାର୍ଥନା ତୁମରି ବଳବନ୍ତ ହସ୍ତରେ ସମର୍ପଣ କରି ଆସୁଥିବା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର। ଆରମ୍ଭ ପ୍ରାର୍ଥନାରେ ସମସ୍ତ ବିଷୟ ପ୍ରଭୁଙ୍କଠାରେ ସମର୍ପିତ କରିଛନ୍ତି, ପ୍ରାର୍ଥନାରେ ପଢି ନେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ୱାର୍ସିପର ସମୟ, ଆଉ ଗୀତ ଦ୍ଵାରା ଆମେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା, କାରଣ ଗୌରବ ପ୍ରଶଂସା ପାଇବା ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ତେବେ ଆସନ୍ତୁ ଆମମାନେ ଆରାଧନା ଦ୍ଵାରା ପ୍ରଭୁଙ୍କ ନିକଟସ୍ଥ ହେବା। ଏହି ସମୟ ମଧ୍ୟରେ ଆରାଧନାରେ କଢାଇ ନେବେ। ମୁଁ ଆହ୍ୱାନ କରେ, ଆମମାନଙ୍କ ଗହଣରେ ଜଡ଼ିତ ଅଛନ୍ତି ମିସେସ୍ ସାଇମନ ସିଷ୍ଟରଙ୍କୁ ମୁଁ ଆହ୍ୱାନ କରେ, ଆରାଧନାରେ ଆମମାନଙ୍କୁ କଢାଇ ନେବେ। ଏ ସମୟ ହଉଛି ସିଷ୍ଟର ଆପଣ।
ଧନ୍ୟବାଦ। Praise the Lord. ମୋର ଉପସ୍ଥିତ ପ୍ରତ୍ୟେକ ଦିଦି ମାନଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ମତେ ସୁଯୋଗ ଦେଇଥିବା ଟୁନୁ ଦିଦିଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ ସେ ମତେ ଆଜି ସୁଯୋଗ ଦେଇଛନ୍ତି ଏଇ ୱର୍ସିପ କରିବା ପାଇଁ, କାରଣ ମୋର ସେମିତି କିଛି ଯୋଗ୍ୟତା ନାହିଁ। ପ୍ରଭୁ ମତେ ଦୟା ଅନୁଗ୍ରହ କରିଥିବାରୁ ଆଉ ଦିଦି ମଧ୍ୟ ମତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ଆରାଧନା ମଧ୍ୟକୁ ଯିବା। ଏତେବେଳେ ମୁଁ ଗୋଟେ ଓଡିଆ ଗୀତ ଗାଇବି। ଧନ୍ୟ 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 ତୁମ ନାମ, ଧନ୍ୟ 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 ତୁମ ନାମ, ଧନ୍ୟ ହେ ପିତା, ଧନ୍ୟ ହେ ପୁତ୍ର, ଧନ୍ୟ ପବିତ୍ର ଆତ୍ମା, ହେ ପ୍ରଭୁ ତୁମେ ଧନ୍ୟ, ଧନ୍ୟ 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 ତୁମ ନାମ। କରୁଛୁ ଅଳି ଆମ ଜୀବନେ, ଆସ ହେ ଆସ, ଶିଖାଅ ତୁମ ପଛେ ଚାଲିବାକୁ, ଆସୁ ପଛେ ଯେତେ ତ୍ରାସ, ଆସୁ ପଛେ ଯେତେ ତ୍ରାସ, ହେ ପ୍ରଭୁ ତୁମେ ଧନ୍ୟ, ଧନ୍ୟ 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 ତୁମ ନାମ। ତୁମ କରମି ଲଗାଅ ଆମକୁ, ଅପମାନ ଯାଉ ଦୂରି, ଗାଇ ଚାଲିଥିବୁ ତୁମରି ଜୟ, ଶୟତାନ ଯିବ ଦୂରି, ଶୟତାନ ଯିବ ଦୂରି, ହେ ପ୍ରଭୁ ତୁମେ ଧନ୍ୟ, ଧନ୍ୟ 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 ତୁମ ନାମ। ବୁଝିବାକୁ ଦିଅ ଶକତି ହେ ମୋତେ, ବାସନା ଦିଅ ଜାଳି, କିଣିଛ ଆମକୁ ତୁମ ପ୍ରେମରେ କ୍ରୁଶରେ ରକ୍ତ ଢାଳି, ହେ ପ୍ରଭୁ ତୁମେ ଧନ୍ୟ, ଧନ୍ୟ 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 ତୁମ ନାମ। ଧନ୍ୟ ହେ ପିତା, ଧନ୍ୟ ହେ ପୁତ୍ର, ଧନ୍ୟ ପବିତ୍ର ଆତ୍ମା, ହେ ପ୍ରଭୁ ତୁମେ ଧନ୍ୟ, ଧନ୍ୟ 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 ତୁମ ନାମ, ଧନ୍ୟ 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 ଧନ୍ୟବାଦ। ମୁଁ ଆଉ ଗୋଟିଏ ଗୀତ ଆରାଧନା କରିବି। ଆମେ ସମସ୍ତେ ଜାଣିଥିବା ଏଇ ଆରାଧନାଟି, ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସନ୍ତୁ ସମସ୍ତେ ମିଳିମିଶି ଏଇ ଆରାଧନାଟା କରିବା। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ହୃଷ୍ଟ ଚିତ୍ତେ ସେବା କର ସର୍ବେ ମହାମହିମା ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ହୁଅ ସର୍ବିଜ୍ଞାତ, ପ୍ରଭୁ ଯିଏ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାଙ୍କର, ଆମେ ତାଙ୍କର, ଆମେ ତାଙ୍କର, ମେଷ ତାଙ୍କ ଚରା ଭୂମିର। ହେ ସକଳ ଦେଶ, ସେ ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବ ଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ଅର୍ପଣ କର। ସେ ଆମ ଈଶ୍ୱର, ଆମେ ତାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ପ୍ରେମ ଦୟା ତାଙ୍କ କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ମେଷ ଆମେ ତାଙ୍କ ପଲର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଧନ୍ୟବାଦ। ପ୍ରଭୁଙ୍କ ଦୟା ଅନୁଗ୍ରହ ଆମମାନଙ୍କ ନିମନ୍ତେ ଅନେକ ଅଛି, ଆଉ ମତେ ମଧ୍ୟ ପ୍ରଭୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆଉ ଗୋଟିଏ ଶେଷ ଗୀତ ଆରାଧନା କରିବି। प्रार्थना मैं तुझसे करूं, ओ मेरे प्यारे मसीहा। प्रार्थना मैं तुझसे करूं, ओ मेरे प्यारे मसीहा। मेरा ये जीवन तेरे काम आए, मेरा ये जीवन तेरे काम आए, यही है दिल की तमन्ना, यही है दिल की तमन्ना। प्रार्थना मैं तुझसे करूं, ओ मेरे प्यारे मसीहा। दिल की गहराई से स्तुति करूं, आराधना करूं, तन से और मन से पूरी शक्ति से तुझसे मैं प्रेम करूं। दिल की गहराई से से और मन से, पूरी शक्ति से तुझसे मैं प्रेम करूं। हे प्रभु यीशु, कितना प्यारा है तू। हे प्रभु यीशु, सबसे अच्छा है तू। प्रार्थना मैं तुझसे करूं ओ मेरे प्यारे मसीहा, तेरा चेहरा जो सबसे निराला, उसको मैं हर पल ढूंढूं। तेरे संग रहकर तुझ में खो जाऊं, आत्मा से भरता जाऊं। तेरा चेहरा जो सबसे निराला, उसको मैं हर पल ढूंढूं। तेरे संग रहकर तुझ में खो जाऊं, आत्मा से भरता जाऊं। हे प्रभु यीशु, कितना प्यारा है तू। हे प्रभु यीशु, सबसे अच्छा है तू। मैं प्रार्थना मैं तुझसे करूं ओ मेरे प्यारे मसीहा, कितना मधुर है तेरा वचन, भर आता मेरे दोनों नयन। दुख जो सहा तूने मेरे कारण, भूलूंगा ना मैं जीवन भर। कितना मधुर है तेरा वचन, भर आता मेरे दोनों नयन। दुख जो सहा तूने मेरे कारण, भूलूंगा ना मैं जीवन भर। हे प्रभु यीशु, कितना प्यारा है तू। हे प्रभु यीशु, सबसे अच्छा है तू। प्रार्थना मैं तुझसे करूं ओ मेरे प्यारे मसीहा, मेरा ये जीवन तेरे काम आए, मेरा ये जीवन तेरे काम आए, यही है दिल की तमन्ना, यही है दिल की तमन्ना, यही है दिल की तमन्ना। Hallelujah, praise the Lord. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି, ପ୍ରଶଂସା, ଗୌରବ କରିବାକୁ ଦେଇଥିବା ପରମେଶ୍ୱର, ସତ୍ୟ ଜୀବିତ ଈଶ୍ୱରଙ୍କ ଚରଣ ତଳେ ବସିବାକୁ ସୁଯୋଗ ଦେଇଥିବା ପରମେଶ୍ୱର, ତୁମ ପ୍ରିୟ ମହାନାମକୁ ଧନ୍ୟବାଦ ଦେବା ପାଇଁ ସୁନ୍ଦର ସୁଯୋଗ ଦେଇଛ ପିତା, ସେଥିପାଇଁ ମହାନାମକୁ ଧନ୍ୟବାଦ ଦେଉଛି ବାପା। ମୁଁ ପାପୀ, ଅଯୋଗ୍ୟ, ଦୀନହୀନ, ମୂର୍ଖ ମାତ୍ର, ଧୂଳି ମାତ୍ର ବାପା, ତୁମ ଚରଣ ତଳେ ବସିବାର ଯୋଗ୍ୟତା ନଥିଲେ ମଧ୍ୟ ତୁମେ ମୋ ଭଳିଆ ଅପଦାର୍ଥକୁ ତୁମେ ଯେ ସୁଯୋଗ ଦେଲ ପ୍ରଭୁ, ତୁମର ସେ ଆରାଧନା କରିବାକୁ ବାପା, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ଆଜି ଆମମାନେ ଯେତେ ଜଣ ଓମେନ ଫେଲୋସିପରେ ଉପସ୍ଥିତ ଅଛୁ, ପ୍ରତ୍ୟେକ ଦିଦି ମାନଙ୍କୁ ତୁମେ ବାହୁଳ ରୂପରେ ଆଶୀର୍ବାଦ କରିଛ ବାପା। ତୁମେ ଆମମାନଙ୍କୁ ଯେ କେତେ ପ୍ରକାର ଦୟା ଅନୁଗ୍ରହ କରିଛ ବାପା, ଇଏ ବ୍ୟସ୍ତ ବହୁଳ ଜୀବନ ମଧ୍ୟରେ ତୁମେ ଆମମାନଙ୍କୁ ସୁଯୋଗ ଦେଇଛ, ତୁମ ଚରଣ ତଳେ ବସିବାକୁ ଦେଇଛ ବାପା, ବାକ୍ୟ ଧ୍ୟାନ କରିବାକୁ ଦେଇଛ ବାପା। ଆଉ ବାପା, ଆମମାନେ ପ୍ରତ୍ୟେକ ଦିନ ବାକ୍ୟ ଶୁଣୁଛୁ, ତାହା ବାପା ଯେପରି ହୃଦୟ ମଧ୍ୟରେ ସାଇତି ରଖିବା, ଆଉ ଯେପରି ଆମମାନେ ତୁମର ସେ ବାକ୍ୟ ଗୁଡିକ ପ୍ରକାଶ କରିପାରିବା ବାପା, ସାକ୍ଷ୍ୟ ମାଧ୍ୟମରେ, ଆରାଧନା ମାଧ୍ୟମରେ, ବାକ୍ୟ ପଠନରେ, ପ୍ରତ୍ୟେକଟି ବିଷୟରେ ତୁମେ ଆମମାନଙ୍କର ଦୟା ଅନୁଗ୍ରହ ଆମମାନଙ୍କୁ କରିଛ ପିତା, ସେଥିପାଇଁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ଯେତେ ତୁମ ଚରଣ ତଳେ ଧନ୍ୟବାଦ ଦେଲେ ମଧ୍ୟ କମ ପିତା। ଆଜି ଆମମାନେ ଏକତ୍ରିତ ହେଇଛୁ, ଯେତେ ଜଣ ବାପା ଉପସ୍ଥିତ, ଅନୁପସ୍ଥିତ, ଆଉ ଯେତେ ଜଣ ଯୋଡି ହେବେ ପ୍ରଭୁ, ପ୍ରତ୍ୟେକ ଜଣକୁ ତୁମେ ଦୟା ଅନୁଗ୍ରହ କର ବାପା। ଆଉ ଯୋଉ ଦିଦି ଲିଡିଂ କରୁଛନ୍ତି ତାଙ୍କୁ ଦୟା ଅନୁଗ୍ରହ କରିବା ସହିତ ବାକ୍ୟ ପଠନ କରିବାରେ, ଆଉ ବାପା ଆଉ ଯେଉଁମାନେ ଆଉ ସାକ୍ଷ୍ୟ ଦେବେ। ପ୍ରତ୍ୟେକଟି ବିଷୟର ଭାର ତୁମ ଚରଣ ତଳେ ଦେଇ ଏଇ ଛୋଟ ଅଳ୍ପ ଭିକ୍ଷା ମୋ ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛି। ଆମେନ୍। Praise the Lord. ଧନ୍ୟବାଦ।
Praise the Lord, sister. Thank you, thank you, sister. ଏଇ ଆରାଧନା ଦ୍ୱାରା ପରମେଶ୍ୱରଙ୍କର ଗୌରବ ହଉ। ଆଉ ସିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ, ଅତି ଅର୍ଥପୂର୍ଣ୍ଣ ଗୀତ ଦ୍ୱାରା ପରମେଶ୍ୱରଙ୍କ ଗୌରବ କରିଛନ୍ତି ଆଉ ପରମେଶ୍ୱରଙ୍କ ନିମନ୍ତେ ମଧ୍ୟ ସମୟ ଦେଇଛନ୍ତି। ଆଉ ବିଶେଷ କରି ପରମେଶ୍ୱରଙ୍କ ଗୌରବ କରିଥିବାରୁ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ। ଭଉଣୀ, ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ବାଇବଲ ରିଡିଂ। ଆଉ ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟକୁ ଅଧ୍ୟୟନ ଦ୍ୱାରା ମାନେ ଶୁଣିବା ତାଙ୍କର ମହାନତା। ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ବାଇବଲ ଅଧ୍ୟୟନ କରିବା ନିମନ୍ତେ ଆମମାନଙ୍କ ଗହଣରେ ଜଡ଼ିତ ଅଛନ୍ତି ମିସେସ୍ ଟୁନୁ ଲିମା କଲିକତା, ବାଇବଲ ଅଧ୍ୟୟନ ଶିଖୁଥିବେ।
ଜୁମে উপস্থিত সমস্ত মা ভଉଣୀকে ମୋର ଖ୍ରୀଷ୍ଟ ପ୍ରେମে ନମସ୍କାର। ଆସନ୍ତୁ, ଆଜି ବାଇବେଲ ପଠনে আছে হিতোপদেশ 9 অধ্যায়। প্রজ্ঞা আপন গৃহ নির্মাণ করিয়াছে, সে তাহার সপ্ত স্তম্ভ খুদিয়াছে। সে আপন পশুদিগকে মারিয়াছে, দ্রাক্ষারস মিশ্রিত করিয়াছে। সে আপন মেজ সাজাইয়াছে, সে আপন দাসীদিগকে পাঠাইয়াছে। সে নগরে উচ্চতম স্থান হইতে ডাকিয়া বলে, যে অবোধ সে এই স্থানে আইসুক। যে বুদ্ধিবিহীন সে তাহাকে বলে, আইসো, আমার ভক্ষণ দ্রব্য ভোজন করো, আমার মিশ্রিত দ্রাক্ষারস পান করো। অবোধদের সঙ্গে ছাড়িয়া জীবন ধারণ করো, সুবিবেচনার পথে চরণ চালাও। যে নিন্দককে শিক্ষা দেয় সে লজ্জা পায়, যে দুষ্টকে অনুযোগ করে সে কলঙ্ক পায়। নিন্দককে অনুযোগ করিও না, পাছে সে তোমাকে দ্বেষ করে। জ্ঞানবানকে অনুযোগ করো, সে তোমাকে প্রেম করিবে। জ্ঞানবানকে শিক্ষা দাও, সে আরো জ্ঞানবান হইবে। ধার্মিককে জ্ঞান দাও, তাহার পাণ্ডিত্য বৃদ্ধি পাইবে। সদাপ্রভুতে ভয় করাই প্রজ্ঞার আরম্ভ, পবিত্রতম বিষয় জ্ঞানই সুবিবেচনা। কেননা আমার দ্বারা তোমার আয়ু বাড়িবে, তোমার জীবনের বৎসর সংখ্যা বৃদ্ধি পাইবে। তুমি যদি জ্ঞানবান হও, নিজেরই মঙ্গলার্থে জ্ঞানবান হইবে। যদি নিন্দা করো, একাই তাহা বহন করিবে। হীনবুদ্ধি স্ত্রীলোক কলহকারিণী, সে অবোধ কিছুই জানে না। সে আপনার গৃহদ্বারে বসে, নগরে উচ্চস্থানে আসন পাতিয়া বসে। সে পথিক দিগকে ডাকে, সরল পথ গামী দিগকে ডাকে। যে অবোধ সে এই স্থানে আইসুক, যে বুদ্ধিবিহীন সে তাহাকে বলে, অপহৃত জল মিশ্রিত নিরাহার অন্ন সুস্বাদু, কিন্তু সে জানে না যে প্রেতগণই তথায় থাকে, তাহা নিমন্ত্রিত লোকেরা গভীর প্রতাপে বাকে। প্রভু এই পবিত্র বাক্যে আশীর্বাদ করন্তু। আমেন। Thank you.
ଏ ଅଧ୍ୟୟନ ଦ୍ୱାରା ପରମେଶ୍ୱରଙ୍କର ଗୌରବ ହଉ। ଆଉ ମାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଅତି ଆଉ ଶିକ୍ଷଣୀୟ ବାକ୍ୟ ଆମମାନଙ୍କୁ ଅଧ୍ୟୟନ କରିକି ଶୁଣାଇଛନ୍ତି। ପରମେଶ୍ୱରଙ୍କର ସେ ଜୀବନ୍ତ ବାକ୍ୟ, ମୁଖ ନିର୍ଗତ ବାକ୍ୟକୁ ଆମମାନଙ୍କୁ ଅଧ୍ୟୟନ ଦ୍ୱାରା ଶୁଣେଇଛନ୍ତି ଏବଂ ପରମେଶ୍ୱରଙ୍କୁ ଉଚ୍ଚରେ ସ୍ଥାପନ କରିଥିବାରୁ ମାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ ମାଇ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ମେମୋରି ଭର୍ସ, ମୁଖସ୍ଥ ପଦ। ଯଦି ଆପଣମାନେ ମୁଖସ୍ଥ କରିଛନ୍ତି ତ ଆପଣମାନେ କହିପାରିବେ।
ନମ୍ର ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ମାଥିଉ 5:5।
ଧନ୍ୟବାଦ।
ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କ ନାମରେ ପ୍ରାର୍ଥନା କର, ଗୋଷ୍ଠୀ ବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସକଳ ଜଣାଅ। ଗୀତ ସଂହିତା 105:1। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ତୁମ୍ଭ ମନ ପାପୀଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ହିତୋପଦେଶ ତାର 23 ପର୍ବ 17 ପଦ।
ସମସ୍ତଙ୍କୁ ନମସ୍କାର। ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 49 ପଦରେ ଲେଖା ଅଛି, କାରଣ ଯେ ଶକ୍ତିମାନ ସେ ମୋ ପ୍ରତି ମହତ କର୍ମ କରିଅଛନ୍ତି, ତାହାଙ୍କର ନାମ ପବିତ୍ର। ଧନ୍ୟବାଦ।
Thank you, sister. ଆଉ ଯଦି କିଏ କହିବା ପାଇଁ
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ।
Praise the Lord.
ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି।
ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ପ୍ରହରୀଗଣ କେବଳ ବୃଥାରେ ପରିଶ୍ରମ ବୃଥାରେ ଜାଗ୍ରତ ହୁଏ। ଗୀତ ସଂହିତା 127ର 1 ପଦ।
Thank you.
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ହେ ସଦାପ୍ରଭୁ, ମୁଁ ତୁମର ଶରଣ ନେଇଅଛି, ମତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ଗୀତ ସଂହିତା 71 ପର୍ବର 1 ପଦ।
Thank you. ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ନମସ୍କାର। ସଦାପ୍ରଭୁ କୃପାବାନ ଓ ଧର୍ମମୟ, ହଁ, ଆମ୍ଭମାନଙ୍କ ପରମେଶ୍ୱର ସ୍ନେହଶୀଳ ଅଟନ୍ତି। ଗୀତ ସଂହିତା 116ର 5 ପଦ।
ସମସ୍ତଙ୍କୁ ନମସ୍କାର। ଏହେତୁ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ପଥ ବିବେଚନା କର। ହାଗ୍ଗୟ ପୁସ୍ତକ 1ର 5 ପଦ।
ଧନ୍ୟବାଦ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ତାଙ୍କରି ଦାସୀମାନଙ୍କୁ ଏଠାରେ ଜଡ଼ିତ ହେବା ପାଇଁ ସାହାଯ୍ୟ କରିବା ସାଥେ ସାଥେ ତାଙ୍କରି ବାକ୍ୟ ତାଙ୍କରି ମୁଖରେ ପ୍ରକାଶ କରିବା ନିମନ୍ତେ ମଧ୍ୟ ମୁଖସ୍ଥ ଦ୍ଵାରା ପ୍ରକାଶ କରି ତାଙ୍କରି ଗୌରବ କରିବା ନିମନ୍ତେ ମଧ୍ୟ ସେମାନଙ୍କୁ ବ୍ୟବହାର କରିଥିବାରୁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ବାକ୍ୟକୁ ମୁଖସ୍ଥ ଦ୍ଵାରା ଆଜି ଆମମାନଙ୍କ ଗହଣରେ ପ୍ରକାଶ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। Thank you so much. ବର୍ତ୍ତମାନ ରହିଛି ବାଇବଲ କୁଇଜ, ବାଇବଲ ପ୍ରଶ୍ନ ଉତ୍ତରର, ଆଉ ତାହା ଆଗକୁ ବଢାଇ ନେବେ। ଏ ସମୟ ମଧ୍ୟରେ ଆମମାନଙ୍କ ଗହଣରେ ଜଡ଼ିତ ଅଛନ୍ତି ମିସେସ୍ ସୁଶୀଳାଙ୍କୁ ମୁଁ ଆହ୍ୱାନ କରେ ବାଇବଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଦ୍ଵାରା ପ୍ରତ୍ୟେକଙ୍କୁ ପଢାଇ ନେବେ ଏବଂ ଶିକ୍ଷା ଦେବେ। ଏ ସମୟ ହଉଛି ଆପଣଙ୍କର, ମିସେସ୍ ସୁଶୀଳା।
ସମସ୍ତଙ୍କୁ praise the Lord.
Praise the Lord.
Okay, ଆଜି ବାଇବଲ କୁଇଜ ନାହିଁ, କିନ୍ତୁ ଯେଉଁମାନେ ପାର୍ଟିସିପେଟ କରିଛନ୍ତି ସେମାନଙ୍କର ନାମ ମୁଁ ଦେଖେଇବାକୁ ଚାହୁଁଛି, ସ୍କ୍ରିନରେ ସେୟାର କରିବାକୁ। ଗୋଟେ ମିନିଟ। କ୍ଷମା ଚାହୁଁଛି। ହଁ, ଯୋଉମାନେ ପାର୍ଟିସିପେଟ କରିଥିଲେ ଆଉ ପୁଣି ଆଟେଣ୍ଡ କରିଥିଲେ, ସେମାନଙ୍କ ନାମ ଦେଖେଇଛି। ପୁଣି ଆଉ ଯୋଉମାନେ ଭୁଲି ଯାଇଛି ଯାହାଙ୍କ ନାମ, କ୍ଷମା କରିବେ। ଆଉ ଯଦି ହେଲେ ଲେଖିଦେବେ ମନେ ପଡ଼ିଲେ, ନହେଲେ କହିଦେବେ ଦୟାକରି। ଆଉ ଆପଣମାନେ ସମସ୍ତେ ବହୁତ ଉତ୍ସାହ ସହିତ ଆଉ ବାଇବଲ କୁଇଜ ରେ ପ୍ରୋଗ୍ରାମରେ ଯୋଗ ଦଉଥିଲେ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମେ ଶେଷ କରିଛୁ ଆଦି ପୁସ୍ତକ। ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଆଉ ଥରେ ଷ୍ଟାର୍ଟ କରିବା ଜାନୁଆରୀରେ ଯାତ୍ରା ପୁସ୍ତକ। ଆଉ ଆଶା କରୁଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଜ୍ଞାନରେ ବୃଦ୍ଧି ପ୍ରାପ୍ତ କରିବାକୁ ସାହାଯ୍ୟ କରନ୍ତୁ। ଏହିପରି ଭାବରେ ବାଇବଲ କୁଇଜ ଏବଂ ବାଇବଲ ପଠନ, ବାକ୍ୟ ଶୁଣିବା ଦ୍ୱାରା ଆଉ ପ୍ରଭୁ ଆମମାନଙ୍କୁ ଆଉ ଏହିପରି ଭାବରେ ବୃଦ୍ଧି କରନ୍ତୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
ମିସେସ୍ ସୁଶୀଳାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେତିକି ମାସ ଆମମାନଙ୍କୁ ବାଇବଲ କୁଇଜରେ କଢାଇ ନେଲେ। ପରମେଶ୍ୱରଙ୍କର ସେ ବାକ୍ୟ ଯଦିଓ ବେଳେ ବେଳେ ଆମେ ଶୁଣିଥାଉ କିନ୍ତୁ ଭୁଲି ଯାଇଥାଉ, କିନ୍ତୁ ବାଇବଲ ପ୍ରଶ୍ନ ଉତ୍ତର ଦ୍ଵାରା ସେ ଆମମାନଙ୍କୁ ପୁନର୍ବାର ସ୍ମରଣରେ ଆଣି ଦେଇଛନ୍ତି। ଆଉ ଆଗକୁ ବଢିବା ନିମନ୍ତେ ମଧ୍ୟ ତାହା ଯୋଉ ପ୍ରୟାସ କରିଛନ୍ତି, ସେଥି ନିମନ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ସେ ଚାଳନା ତାଙ୍କୁ ଦେଇଥିବାରୁ ସେ ଆଗକୁ ବଢିଲେ। ବିଶେଷ କରି ପ୍ରଭୁଙ୍କର ଧନ୍ୟ ହେଉ। ଆଉ ପୁଣି ପୁନର୍ବାର ଏଇ ସମୟ ମଧ୍ୟରେ ପ୍ରତ୍ୟେକ ଯେତେ ଜଣ ଆଜି ନୁହଁ, ଯେତେ ଜଣ ପାର୍ଟିସିପେଟ ହେଇଛନ୍ତି କ୍ୱେଶ୍ଚିନ୍ ଆନ୍ସରରେ, ପ୍ରତ୍ୟେକଙ୍କର ଯୋଉ ନାମ ବି ଦେଇଛନ୍ତି, ସମସ୍ତେ ଆଉ ଏକକୁ ଆରେକ ତା ବୁଝି ଆଗକୁ ବଢିଥିବାରୁ ମଧ୍ୟ ପ୍ରଭୁଙ୍କର ଧନ୍ୟବାଦ ହଉ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଶୁଣେଇ ଦେଇଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହ ଠାରୁ ବାଇବଲ ପୁନର୍ବାର ଆରମ୍ଭ ହବ, ସେଥି ନିମନ୍ତେ ମଧ୍ୟ ମାନେ ପ୍ରାର୍ଥନା କରିବା। ଆଉ ଏତିକି ଦିନ ପର୍ଯ୍ୟନ୍ତ ବାଇବଲ କୁଇଜରେ ଯୋଉ ଆଗେଇକି ନେଇଛନ୍ତି, ତେଣୁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବା ସାଥେ ମିସେସ୍ ସୁଶୀଳାଙ୍କୁ ମଧ୍ୟ ହୃଦୟର କୃତଜ୍ଞ ସହିତ ଧନ୍ୟବାଦ ଦିଏ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ, ଏପରି ଭାବରେ ଚାଳିତ କରି ନିଅନ୍ତୁ। Thank you so much. ବର୍ତ୍ତମାନ ରହିଛି ଟେଷ୍ଟିମନି। ଯଦି ଆପଣମାନଙ୍କର ସାକ୍ଷ୍ୟ ରହିଛି, ତେବେ ଆପଣମାନେ କହିପାରିବେ, ସାକ୍ଷ୍ୟ ଦେଇପାରିବେ।
ସମସ୍ତଙ୍କୁ Praise the Lord.
Praise the Lord, sister.
ମୁଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ପ୍ରଭୁ ମତେ ମୋ ପରିବାର ସହିତ ସମସ୍ତଙ୍କୁ ସୁସ୍ଥ ସବଳ ରଖିଛନ୍ତି ଆଉ ଏଇ ସ୍ଥାନରେ ମଧ୍ୟ ଏଇ ସୁନ୍ଦର ସୁଯୋଗ ଦେଇଛନ୍ତି, ସହଭାଗିତାରେ ବସିବାକୁ ଦେଇଛନ୍ତି। ଆଉ କେତେ ସୁନ୍ଦର ସବୁ କୁଇଜ ମାଧ୍ୟମରେ ହଉ, ସାକ୍ଷ୍ୟ ମାଧ୍ୟମରେ ହଉ, ଆଉ ପଦ ମାଧ୍ୟମରେ ହଉ, ମତେ ଶିଖିବାକୁ ମଧ୍ୟ ସୁଯୋଗ ଦେଇଛନ୍ତି। ତାଙ୍କୁ ମହାନାମକୁ ଧନ୍ୟବାଦ ଦିଏ। ଆଉ ଯେ ବିଶେଷ ଧନ୍ୟବାଦ ଦିଏ ଯେ ମୋ ନିମନ୍ତେ ମଧ୍ୟ ସଦା ସର୍ବଦା ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା ରିକ୍ୱେଷ୍ଟ ଦେଲେ ମଧ୍ୟ ତାର ଉତ୍ତର, ପ୍ରାର୍ଥନା ସ୍ୱରୂପ ଉତ୍ତର ମଧ୍ୟ ମୁଁ ପାଇପାରୁଛି। ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ଆଉ ମୁଁ ଯେତେବେଳେ ସବୁବେଳେ ମୁଁ ଖୋଜୁଥିଲି, ବାକ୍ୟରେ ଲେଖା ହେଇଛି, ଖୋଜ ମିଳିବ, ଦ୍ୱାରରେ ମାର, ଦ୍ୱାର ଖୋଲି ଦିଆଯିବ। ଯେତେବେଳେ ମୁଁ ଖୋଜିବା ସମୟରେ ପ୍ରଭୁ ମତେ ଖୋଜିକି ମତେ ପାଇଛନ୍ତି। ମୁଁ ତାଙ୍କୁ ପ୍ରଥମେ ଖୋଜି ନଥିଲି, କିନ୍ତୁ ସେ ମତେ ଖୋଜି ଖୋଜି ପାଇଲେ। ଆଉ ଯେଉଁ ସହଭାଗିତାରେ ମୁଁ ବସିବାକୁ ସୁଯୋଗ ପାଇଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ମତେ ମଧ୍ୟ ଏବେ ନୂତନ କରିକି ଇମାନୁଏଲ ପ୍ରେୟାର ଗ୍ରୁପରେ ମଧ୍ୟ ମତେ ଯୋଗ ଦେବାକୁ ବି ସୁଯୋଗ ଦେଇଛନ୍ତି ପ୍ରଭୁ। ଆଉ ପ୍ରଥମ କରିକି ମଧ୍ୟ ଗତକାଲି ମତେ ପ୍ରିଜାଇଡିଂ କରିବାକୁ ସୁଯୋଗ ଦେଲେ ଆଉ ଆରାଧନା କରିବାକୁ ମଧ୍ୟ ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। କାରଣ ମୋର ସେମିତି କିଛି ଯୋଗ୍ୟତା ନାହିଁ, ତଥାପି ପ୍ରଭୁ ମତେ କେତେ ପ୍ରେମ କରୁଥିବାରୁ ମୁଁ ଆଜି ମଧ୍ୟ ସୁନ୍ଦର ଭାବରେ ଏଇ ସ୍ଥାନରେ ଓମେନ ଫେଲୋସିପରେ ମଧ୍ୟ ସୁଯୋଗ ପାଇଲି। ଆଉ ଇମାନୁଏଲ ପ୍ରେୟାର ଗ୍ରୁପରେ ମୋର ମଧ୍ୟ ଆଉ ଗୋଟେ ଜୁମ୍ ଅଛି, ମୁଁ ସେଥିରେ ମଧ୍ୟ ବସି ପାରୁଛି ଏପରି ଭାବରେ। ଆଉ ମତେ ପ୍ରଭୁ ସୁଯୋଗ ଦଉଛନ୍ତି, ବାକ୍ୟ ଶିଖିବା ପାଇଁ ମଧ୍ୟ ଦଉଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ମୋ ନିମନ୍ତେ ବିଶେଷ ପ୍ରାର୍ଥନା କରିବେ, ଯେମିତି ମୁଁ ଏଇ ଜଗତର ଏଇ ଜାଗତିକ ଭିତରେ ଯେପରି ସମୟ ବାହାର କରି ମଧ୍ୟ ମୁଁ ଏଇ ସହଭାଗିତା ଗୁଡିକରେ ଉପସ୍ଥିତ ହୋଇପାରିବି। ଆଉ ମୁଁ ଆଉ ମୋ ପରିବାର ପ୍ରତ୍ୟେକ ଜଣ ଯେପରି ଆମେ ପ୍ରଭୁଙ୍କର ସେଇ ସେବା ଆରାଧନା କରିବାକୁ ସୁଯୋଗ ପାଇବା, ସେଥିପ୍ରତି ପ୍ରଭୁ ଦୟା ଅନୁଗ୍ରହ କରନ୍ତୁ। ବିଶେଷରେ ମୋ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। Praise the Lord. Amen.
Thank you, thank you. ପ୍ରଭୁଙ୍କର ଏତେ ପ୍ରେମ, ପୁଣି ତାଙ୍କ ସେ ମଙ୍ଗଳ ଦାନକୁ ଯୋଉ ସ୍ମରଣରେ ଆଣି ଆଜି ସାକ୍ଷ୍ୟ ସମସ୍ତ ବିଷୟ ନେଇ ପ୍ରଦାନ କରିଛନ୍ତି, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ସାକ୍ଷ୍ୟ ଦ୍ୱାରା ପରମେଶ୍ୱରଙ୍କର ଗୌରବ। ଆଉ ଯଦି କାହାର ସାକ୍ଷ୍ୟ?
ପ୍ରେସ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଉ ଯେହେତୁ ଟିକେ ଗହଳି ଅଛନ୍ତି, ଆମର ବି ମହିଳା ସମିତି ଆରମ୍ଭ ହବ ବର୍ତ୍ତମାନ।
ତ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ବର୍ଷଟି ସାରା ଆମମାନଙ୍କର ସହବର୍ତ୍ତୀ ହେଲେ ଆଉ 11 ମାସର ଶେଷ ସପ୍ତାହରେ ପ୍ରଭୁ ପହଞ୍ଚେଇଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବର୍ଷର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଆମମାନଙ୍କର ପ୍ରତ୍ୟେକଟି ଆବଶ୍ୟକ ବିଷୟ ପ୍ରତି ମନୋଯୋଗୀ ହେଲେ, ସ୍ୱାସ୍ଥ୍ୟଗତ ଭାବେ, ଆର୍ଥିକ ଭାବେ ଆଉ ସମସ୍ତ ପ୍ରକାର ଖାଦ୍ୟ, ବସ୍ତ୍ର, ବାସଗୃହ ଦେଇ ପ୍ରଭୁ ଆମମାନଙ୍କୁ ପ୍ରତିପାଳନ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦିଏ। ବିଭିନ୍ନ ମଙ୍ଗଳଦାନ ଦେଇ ପ୍ରଭୁ ଆମମାନଙ୍କୁ ବହି ଆଣିଛନ୍ତି ମୋର ପରିବାରକୁ, ସେଥିପାଇଁ ଧନ୍ୟବାଦ ଦିଏ। ରୋଗ ଶଯ୍ୟାରେ ପଡ଼ିବା ପାଇଁ ଦେଇନାହାନ୍ତି, ବିପଦ ଥିଲେ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କର ଅନେକ ପ୍ରଚୁର ମଙ୍ଗଳଦାନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ସଙ୍ଗେ ଉପସ୍ଥିତ ପ୍ରତ୍ୟେକ ଭଉଣୀମାନଙ୍କୁ ସବୁ ସପ୍ତାହରେ ପ୍ରଭୁ, ଯଦିଓ ପରିବାର ମଧ୍ୟରେ ଆମମାନଙ୍କର କିଛି କିଛି ସମସ୍ୟା ଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ଜୀବିତ ମାନଙ୍କ ମଧ୍ୟରେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆମ ସେବା କାର୍ଯ୍ୟରେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ରହିଛି, ସେଥିପାଇଁ ମଧ୍ୟ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଧନ୍ୟବାଦ।
ଧନ୍ୟବାଦ ସିଷ୍ଟର। ପ୍ରଭୁ ଯିଏ ପ୍ରତ୍ୟେକଙ୍କର ପ୍ରତିପାଳକ, ଆପଣଙ୍କୁ ଆପଣଙ୍କ ସମସ୍ତ ବିଷୟର ସମସ୍ତ ବୋଝକୁ ସମ୍ଭାଳି ଆଣିଛନ୍ତି। ଧନ୍ୟବାଦ ସିଷ୍ଟର, ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଗୌରବ କରିଛନ୍ତି ସାକ୍ଷ୍ୟ ଦ୍ଵାରା। ଆଉ ଏଇ ସାକ୍ଷ୍ୟ ଦ୍ଵାରା ପରମେଶ୍ୱରଙ୍କର ଗୌରବ। ଆଉ ଯଦି କାହାରି ଅଛି?
ପ୍ରଭୁଙ୍କ ମହାନାମକୁ ମୋର ଧନ୍ୟବାଦ ଓ ଜୁମରେ ଥିବା ସମସ୍ତ ପ୍ରିୟ ଦାସୀ ମାନଙ୍କୁ ମୋର ନମସ୍କାର। ମୋର ସାକ୍ଷ୍ୟ ହଉଛି, ପ୍ରଭୁ ମତେ ମୋ ପରିବାରକୁ ଭଲରେ ରଖିଛନ୍ତି ଆଉ ଭଲରେ ତାଙ୍କ ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କୁ ଉତ୍ତମ ଭାବରେ ଆଗକୁ କଢାଇ ନେଉଛନ୍ତି। ବିଶେଷ କରି ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ମୋ ପିଲା ଛୁଆ ମାନେ ବି ଭଲରେ ଅଛନ୍ତି। ବର୍ତ୍ତମାନ ଆମେ ଭଲରେ ଅଛୁ, ବହୁତ ଖୁସିରେ ଅଛୁ ଆଉ ପ୍ରଭୁଙ୍କ ସେବା ବି ଆମେ ଆନନ୍ଦ ସହରେ କରୁଛୁ। ଆଉ ପ୍ରଭୁଙ୍କ ମହତ ନାମକୁ ମୁଁ ଧନ୍ୟବାଦ ଦିଏ। ଆଉ ବିଶେଷ କରି ମୁଁ ସେଇ ଦିଦିଙ୍କ ନିମନ୍ତେ ସାକ୍ଷ୍ୟ ଦେଉଛି, ଯୋଉ ମୀନା ସିଷ୍ଟର ମୋ ପାଖରେ ବସୁଥିଲେ, ଆଉ ସେ ଏବେ ବର୍ତ୍ତମାନ ଯୋଉ ମିଟିଂ ରେ ମୋ ସହିତ ଆଉ ବସି ପାରୁନାହାନ୍ତି ଆଉ ତାଙ୍କର ସେବା କାର୍ଯ୍ୟ ମଧ୍ୟ ବନ୍ଦ ହେଇଯାଇଛି। ଏତେ ଅସୁବିଧାରେ ସେ ପଡିଛନ୍ତି ଆଉ ବାରମ୍ବାର ସେ ଅସୁସ୍ଥରେ ପଡୁଛନ୍ତି। ତାଙ୍କ ପାଇଁ ପ୍ରାର୍ଥନା କରିବେ, ଯେପରି ବାରମ୍ବାର ଅସୁସ୍ଥରେ ପଡୁଥିବାରୁ ସେ ଯେପରି ଉଦ୍ଧାର ପାଆନ୍ତୁ ଆଉ ନିଜକୁ ସୁସ୍ଥତା ମନେ କରି ଆଉ ଈଶ୍ୱରଙ୍କ ସେବା କାର୍ଯ୍ୟ ନିମନ୍ତେ ଆଗକୁ ବଢନ୍ତୁ ବୋଲି ତାଙ୍କ ନିମନ୍ତେ ପ୍ରାର୍ଥନା କରେ, ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନା କରେ। ଏତିକି ହେଲା ମୋର ସାକ୍ଷ୍ୟ। ଧନ୍ୟବାଦ।
ପ୍ରଭୁ ଦୟା ଅନୁଗ୍ରହ କରି ଆପଣଙ୍କର ସମସ୍ତ କାର୍ଯ୍ୟରେ, ସେବା କାର୍ଯ୍ୟରେ, ପୁଣି ପ୍ରତିଟି କାର୍ଯ୍ୟରେ ସାହାଯ୍ୟ କରି ଆସୁଥିବାରୁ ଯୋଉ ସୁନ୍ଦର ସାକ୍ଷ୍ୟ ଦେଲେ, ତେଣୁ ଆପଣଙ୍କୁ ଧନ୍ୟବାଦ। ମୀନା ସିଷ୍ଟରଙ୍କ ନିମନ୍ତେ ଆମ ପ୍ରାର୍ଥନାରେ ତୋଳି। Thank you. ଏ ସାକ୍ଷ୍ୟ ଦ୍ୱାରା ପରମେଶ୍ୱରଙ୍କର ଗୌରବ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ମୁଁ କହିବା ପାଇଁ ଚାହୁଁଛି, ଆଉ ପ୍ରଭୁଙ୍କର ନାମ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ। ନିଶ୍ଚୟ ଆମମାନଙ୍କୁ ଏ 11 ମାସ ଆମମାନଙ୍କୁ ସୁନ୍ଦର ଭାବରେ ଆଉ ପ୍ରଭୁ ପ୍ରତିପାଳନ କରିଛନ୍ତି। ଆଉ କହିବାକୁ ଗଲେ ଏଇ ମାନେ ଗତ ବର୍ଷ ଏଇ ସମୟ ବେଳକୁ ଆମମାନଙ୍କର ଆଉ ଚାକିରି ବିପଦରେ ଥିଲା। ଚାକିରି ମଧ୍ୟ ଆମମାନଙ୍କର ସମସ୍ତ ସଂସ୍ଥା ବନ୍ଦ ହେଇକି ଆମମାନଙ୍କୁ ଆଉ ଏଇ ସମୟରେ ଆମେ ଦୁଃଖରେ ରହିଥିଲୁ, କିନ୍ତୁ ଆପଣମାନଙ୍କ ପ୍ରାର୍ଥନା, ପ୍ରଭୁଙ୍କର ଅନୁଗ୍ରହରେ ପ୍ରଭୁ ସୁନ୍ଦର ଭାବରେ ଆଉ ମୋ ସ୍ୱାମୀକୁ ଗୋଟେ ଚାକିରି ଦେଇ ଅନୁଗ୍ରହ ପ୍ରଦାନ କରିଛନ୍ତି। ପରିବାରକୁ କେବେ ବି ଅଭାବ ହେବାକୁ ଦେଲେ ନାହିଁ, ସମସ୍ୟାରେ ପଡିବାକୁ ଦେଲେ ନାହିଁ, ଭୋକରେ ରହିବାକୁ ଦେଲେ ନାହିଁ। ଆମମାନଙ୍କୁ ପ୍ରତିପାଳନ କରି ଆମମାନଙ୍କୁ ନେଲେ। ସଦା ସର୍ବଦା ଆମମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆଉ ବିଶେଷ କରି ପ୍ରାର୍ଥନା କରନ୍ତୁ, ମୋ ପୁଅ ଆଉ 1 ତାରିଖରେ ସେ ଦିଲ୍ଲୀ ଇଣ୍ଟର୍ନସିପ ନିମନ୍ତେ 4 ମାସ ପାଇଁ ଯିବ। ଆଉ ଆପଣମାନେ ଜାଣନ୍ତି ଦିଲ୍ଲୀରେ ପ୍ରବଳ ଥଣ୍ଡା, ଆଉ ସେ ଏକଲା ଯିବ। ଆଉ ସେଠି ଯେପରି ଉତ୍ତମ ପରିବେଶ, ଉତ୍ତମ ସଙ୍ଗତି ଆଉ ଉତ୍ତମ ଆଉ ରୁମଟିଏ ପାଇ ସେ ପ୍ରଭୁଙ୍କର ଗୌରବ ନିମନ୍ତେ ସେ ଯେଉଁ ବିଷୟ ନିମନ୍ତେ ଯିବ, ସମସ୍ତ ବିଷୟ ସେ ପ୍ରଭୁଙ୍କ ଆଉ ଦୃଷ୍ଟିରେ ରହି, ସୁରକ୍ଷାରେ ରହି, ସେଇଠାରେ ରହି ଆଉ ସମସ୍ତ ଜ୍ଞାନରେ ପରିପୂର୍ଣ୍ଣ ହେଇ ସେ ଆଉ ପୁନର୍ବାର ଫେରି ଆସିବ। ସେଥି ନିମନ୍ତେ ତାର ସୁରକ୍ଷାର ନିମନ୍ତେ ପୁଣି ତାର ଯାତ୍ରା ନିମନ୍ତେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ।
କୋଉ ଜାଗାକୁ ଯିବେ ସେ? କୋଉ ଜାଗାକୁ ଯିବେ ମିସେସ୍ ଶୋଭା?
ଦିଲ୍ଲୀ, ଦିଲ୍ଲୀ ସିଷ୍ଟର, ଦିଲ୍ଲୀ ଯିବେ।
ପଢିବା ପାଇଁ ଯାଉଛନ୍ତି।
ପୁଅ ନାଁ ହଉଛି ସାଇମନ ରାଜ ବର୍ଦ୍ଧନ।
ହଁ ବିନ୍ଦୁ ଦିଦି, ମୁଁ ଟିକେ ଅଳ୍ପ ସମୟ କହିବି, କାରଣ ମହିଳା ସମିତି ଚାଲିଯିବି, ହୁଏତ ଶେଷ ପର୍ଯ୍ୟନ୍ତ ମୁଁ ଯୋଗ ଦେଇ ନପାରେ। ଆଉ ହୁଏତ ପ୍ରାର୍ଥନା ଅନୁରୋଧ ଆପଣ ପରେ ପଚାରି ପାରନ୍ତି, କିନ୍ତୁ ଯେହେତୁ ମୁଁ ଚାଲିଯିବି ଟିକେ କହିବି। ଆଉ ମଣ୍ଡଳୀରେ ବର୍ତ୍ତମାନ ପ୍ରାୟ 3-4ଟା ହିନ୍ଦୁ ପରିବାର ସେମାନେ ମୂର୍ତ୍ତି ପୂଜା ଛାଡି ସବୁ କରି ପ୍ରଭୁଙ୍କର ଅନୁଗ୍ରହରୁ ତାଙ୍କ ଦାସଙ୍କ ଦ୍ଵାରା ବାକ୍ୟ ଶୁଣି ଶୁଣି ସେମାନେ ବର୍ତ୍ତମାନ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ସବୁ ମୂର୍ତ୍ତି ଫୋପାଡ଼ିକିରି ଆଉ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ଆଉ ସେମାନଙ୍କ ଜୀବନରେ ଅନେକ ତାଡ଼ନା ଆସୁଛି। ଆଉ ସେଇ ନୂତନ ବିଶ୍ୱାସୀ ମାନଙ୍କ ନିମନ୍ତେ ଆଉ ଉପସ୍ଥିତ ପ୍ରତ୍ୟେକ ଭଉଣୀ ମାନେ ନିଜର ଜୁମରେ ମିଟିଂରେ କରିବା ସହିତ ବ୍ୟକ୍ତିଗତ ପ୍ରାର୍ଥନାରେ ବି ସ୍ମରଣ କରିବେ, ଯେମିତି ପ୍ରଭୁ ସେମାନଙ୍କୁ ଧରି ରଖନ୍ତି, ସେମାନଙ୍କର ଆତ୍ମା ବିନଷ୍ଟ ନ ହୁଏ। ଆଉ ସେଥିମଧ୍ୟରୁ ଜଣେ ବିଶ୍ୱାସୀ ବାପ୍ତିସ୍ମ ନେଇଛନ୍ତି, ଆଉ ବାକି ଅଛନ୍ତି ଯୋଉମାନେ, ସେମାନଙ୍କ ପାଇଁ ବିଶେଷ ପ୍ରାର୍ଥନାରେ ସ୍ମରଣ କରିବେ, ଯେମିତି ସେମାନେ ଦୃଢ ଭାବରେ ପ୍ରଭୁଙ୍କ ଠାରେ ଆଉ ଲାଗି ରହିବେ। ଆଉ ତାଙ୍କ ଚତୁଃପାର୍ଶ୍ୱର ହିନ୍ଦୁ ଲୋକମାନେ ସେମାନଙ୍କୁ ବହୁତ କଷ୍ଟ ଦଉଛନ୍ତି, ତଥାପି ସେମାନେ ଆଉ କହିଛନ୍ତି ନାଇଁ, ଆମେ ଆଉ ସେ ମୂର୍ତ୍ତି ପୂଜା କରିବୁନୁ। ତ ପ୍ରତ୍ୟେକ ଦୟାକରି ସବୁଦିନ ପ୍ରାର୍ଥନାରେ ସ୍ମରଣ କରିବେ, ଯେମିତି ସେମାନଙ୍କୁ ବାଧାବିଘ୍ନ ଆସିଲେ ସୁଦ୍ଧା ପରିଚୟ ପାଇଥିବା ପରମେଶ୍ୱରଙ୍କୁ ତ୍ୟାଗ ନ କରନ୍ତି। ଧନ୍ୟବାଦ।
ନିମନ୍ତେ ପ୍ରାର୍ଥନା କରିବା। ଆଉ ଯଦି କାହାରି ଅଛି? ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମାସ ଉପରେ ହେଇଗଲାଣି, ମୁଁ ବି ନଥିଲି, ସାରଙ୍ଗରେ ଥିଲି ମୋ ମାଙ୍କର ଅସୁସ୍ଥ ପାଇଁ। ଆଉ ଆମେ ବି ପୁରା ଆଶା ଛାଡି ଦେଇଥିଲୁ, କିନ୍ତୁ ପ୍ରଭୁଙ୍କ ଠାରେ ଆମମାନଙ୍କର ଭରସା ଥିଲା, ପ୍ରାର୍ଥନା ଥିଲା। ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଇଛନ୍ତି। ମୋ ମା ସୁସ୍ଥତା ଅନୁଭବ କରୁଛନ୍ତି, ବର୍ତ୍ତମାନ ସେ ଚାଲାବୁଲା ବି କରିପାରୁଛନ୍ତି। ଘର ଭିତରେ ସେ ଚାଲି ପାରୁନଥିଲେ, ବର୍ତ୍ତମାନ ପ୍ରଭୁ ତାଙ୍କୁ ଦୟା ଅନୁଗ୍ରହ କରିଥିବାରୁ ପ୍ରଭୁଙ୍କର ମହାନ ଧନ୍ୟବାଦ ଦିଏ। କେବଳ ପ୍ରଭୁଙ୍କ ଅନୁଗ୍ରହରୁ ହୋଇଥିବାରୁ ଏଇ ସାକ୍ଷ୍ୟ ମୁଁ ଆପଣମାନଙ୍କର ସମ୍ମୁଖରେ ଆଉ ପ୍ରକାଶ କଲି। କେବଳ ପ୍ରଭୁଙ୍କର ଏଇ ସାକ୍ଷ୍ୟ ଗୌରବ, ସାକ୍ଷ୍ୟ ଦ୍ୱାରା ପରମେଶ୍ୱରଙ୍କର ବିଶେଷ କରି ଗୌରବ, କାରଣ ସେଇ ସୁସ୍ଥତା ପ୍ରଦାନ। ଆଉ ଯଦି କାହାରି, ତାହେଲେ ଆମମାନେ ପ୍ରାର୍ଥନା ମାଧ୍ୟମକୁ ଯିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ନଳିନୀ ଜେନା। ସିଷ୍ଟରଙ୍କୁ ଅନୁରୋଧ କରେ, ସେ ଶୁଣିଛନ୍ତି କେତେ ଗୁଡ଼ିଏ ଭଉଣୀଙ୍କର, ଏ ସମୟରେ କେତେ ଭଉଣୀଙ୍କର ନାମ ମୁଁ କହିବି, ଆଉ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ ଯେଉଁମାନେ ଆଜି ଟେଷ୍ଟିମନି ଦେଇଛନ୍ତି। ମିଷ୍ଟର ସାଇମନ ସିଷ୍ଟର, ଆଉ ଯାହା ତା ଜୀବନରେ ସେ ଭାବିଥିଲେ, ରିପିଟ କରୁନି ସିଷ୍ଟର, ତାମାନେ ଅଧିକ ହେଇଯିବ। ଯାହା ସେ ତା ଜୀବନରେ ଭାବିଥିଲେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ଅନ୍ୟ ଜୁମରେ ମଧ୍ୟ ବ୍ୟବହାର କରି ଆସିଛନ୍ତି। ତାଙ୍କ ପରିବାର ନିମନ୍ତେ ପ୍ରାର୍ଥନାରେ କଢେଇ ନେବେ। ଆଉ ଶୁଣିବାକୁ ପାରିଛନ୍ତି ବୋଲି ତାଙ୍କ ବିଷୟରେ, ସବୁ ବିଷୟରେ ତାଙ୍କ ନିମନ୍ତେ ବି ପ୍ରାର୍ଥନା କରିବେ। ଆଉ ବର୍ତ୍ତମାନ ସଜନୀ ସିଷ୍ଟର ମଧ୍ୟ କହୁଥିଲେ ତାଙ୍କର ଏଇ ଯୋଉ ଆଉ ବିଲିଭର ମାନେ ଏବେ ନୂଆରେ ଯେଉଁମାନେ କି ହିନ୍ଦୁ ଲୋକମାନେ ଅଛନ୍ତି, ବିଶେଷ କରି ସେମାନଙ୍କର ମନକୁ ପ୍ରଭୁ ଆକର୍ଷଣ କରିକି ରଖନ୍ତୁ ଆଉ ଜୀବିତ ବାକ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟ କରୁ, ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ପୁଣି ତାଙ୍କ ପରିବାର ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଢେଇ ନେବେ। ଆଉ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ଏତିକି ମାସ ପର୍ଯ୍ୟନ୍ତ ପ୍ରଭୁ କହି ଆଣିଛନ୍ତି। ପୁଣି ଦୀପିକା ସିଷ୍ଟର ମଧ୍ୟ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାଙ୍କର ସେବା କାର୍ଯ୍ୟରେ ପ୍ରଭୁ ସାହାଯ୍ୟ କରିଛନ୍ତି, ଏ ପର୍ଯ୍ୟନ୍ତ ପଢେଇଛନ୍ତି, ପ୍ରତିଟି ବିଷୟରେ ସାହାଯ୍ୟ କଲେ। ପୁଣି ମୀନା ସିଷ୍ଟରଙ୍କ ନିମନ୍ତେ ସେ ଅନୁରୋଧ ରଖିଛନ୍ତି। ସେଇ ଦିନ ମାନଙ୍କରେ ସେବା କରିବା ସୁଯୋଗ ପାଇପାରୁନାହାନ୍ତି, ତେଣୁ କରିକି ତାଙ୍କର ସୁସ୍ଥତା ନିମନ୍ତେ ଆଉ ଯେପରିକି ସେ ମଧ୍ୟ ସେବା କରିବା ସୁଯୋଗ ପାଇପାରିବେ ସେଥି ନିମନ୍ତେ ମଧ୍ୟ ପ୍ରାର୍ଥନାରେ କଟାଇ ନେବେ। ସୁଭାଷ ସିଷ୍ଟରଙ୍କର ଶୁଣିବାକୁ ପାରିଛନ୍ତି, ଏଇ ଦିନ ମାନଙ୍କରେ ଗତ ବର୍ଷ ତାଙ୍କର ଏଇ ଯୋଉ ଅସୁବିଧାରେ ଥିଲା, କିନ୍ତୁ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର ପ୍ରାର୍ଥନା ଶୁଣିଛନ୍ତି, ଉତ୍ତର ଦେଇଛନ୍ତି ଆଉ ସେମାନଙ୍କୁ ଉତ୍ତମ ଭାବରେ ଚାଳନା କରି ପ୍ରଭୁ ନଉଛନ୍ତି, କାର୍ଯ୍ୟ ମଧ୍ୟ ଦେଇଛନ୍ତି। ଆଉ ତାଙ୍କରି ପୁଅଙ୍କ ନିମନ୍ତେ ସେ ପ୍ରାର୍ଥନା ଅନୁରୋଧ ରଖିଛନ୍ତି। ସଲମନ ଦିଲ୍ଲୀକୁ ସେ ପଢିବା ନିମନ୍ତେ ଯିବେ, ତାଙ୍କରି ନିମନ୍ତେ ମଧ୍ୟ ପ୍ରାର୍ଥନାରେ ବଢେଇ ନେବେ। ଗୋଟାଏ ଥର ରିପିଟ କରିଦିଅନ୍ତୁ ସିଷ୍ଟର, ତାଙ୍କ ନାମ, ପୁଅଙ୍କର ନାମ ସେଠି ରିପିଟ କରିଦିଅନ୍ତୁ।
ସାଇମନ ରାଜ ବର୍ଦ୍ଧନ।
ସାଇମନ ରାଜ ବର୍ଦ୍ଧନ ତାଙ୍କ ନାମ। ଯଦି ଆପଣ ଯାହା ସବୁ ଶୁଣିଛନ୍ତି ଭୁଲି ଯାଇଥାଇପାରେ, ପ୍ରଭୁଙ୍କ ଠାରେ ସମସ୍ତ ବିଷୟକୁ ସମର୍ପିତ କରିଦେବେ। ଧନ୍ୟବାଦ ପ୍ରାର୍ଥନା ସହିତ ଯାହା ଅନୁରୋଧ ରହିଛି ତାହା ମଧ୍ୟ ପ୍ରଭୁଙ୍କଠାରେ ଅନୁରୋଧ। ସମୟ ହେଉଛି ଆପଣଙ୍କ ସହିତ।
Praise the Lord. ଜୁମରେ ଉପସ୍ଥିତ ସମସ୍ତଙ୍କୁ ମୋର ଆସନ୍ତୁ ଆମେ ପ୍ରାର୍ଥନା କରିବା।
ପବିତ୍ର, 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 ଅତି ପବିତ୍ର ଦୟାଳୁ ପ୍ରେମିକ ପରମେଶ୍ୱର, ତୁମର ଆଶ୍ଚର୍ଯ୍ୟ ମହାନାମକୁ ଧନ୍ୟବାଦ ଦଉଛୁ ରାଜା। ଗୌରବ, ମହିମା, ପ୍ରଶଂସା କରୁଅଛୁ ପ୍ରଭୁ। ତୁମର ବିବିଧ ଦୟା ସକାଶୁ ପ୍ରଭୁ ଆମମାନେ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ପାଇ ଏ ସନ୍ଧ୍ୟା ସମୟରେ ପ୍ରଭୁ ଓମେନ୍ସ ଫେଲୋସିପ ଦ୍ୱାରା ଅନଲାଇନ ମାଧ୍ୟମରେ ତୁମର ନିକଟବର୍ତ୍ତୀ ହେବା ନିମନ୍ତେ ସୁଯୋଗ ଜୀବନରେ ପାଇଅଛୁ ବୋଲି ତୁମରି ଗୌରବ କରୁଅଛୁ ରାଜା, ମହିମା ପ୍ରଶଂସା କରୁଅଛୁ। ପ୍ରିୟ ପ୍ରଭୁ, ଏ ଯୋଉ ଜୀବନରେ ଆମେ ସୁନ୍ଦର ସୁଯୋଗ ପାଇଅଛୁ ପ୍ରଭୁ, ଆମର କୌଣସି ଉତ୍ତମତା ନାହିଁ ପିତା, କୌଣସି ପବିତ୍ରତା ନାହିଁ ରାଜା, କୌଣସି ଧାର୍ମିକତା ନାହିଁ ମୋର ପରମେଶ୍ୱର। ତୁମେ ଆମମାନଙ୍କୁ କେବଳ ପ୍ରେମ କରୁଅଛ, ଦୟା କରୁଅଛ ବୋଲି ଜୀବନରେ ପ୍ରଭୁ ସୁଯୋଗ ଉପରେ ସୁଯୋଗ ଦେଉଅଛ। ତୁମରି ଚରଣ ନିକଟରେ, ତୁମର ଉପସ୍ଥିତି ମଧ୍ୟରେ, ତୁମର ସହଭାଗିତା ମଧ୍ୟରେ ବଢିବା ନିମନ୍ତେ ଅନୁଗ୍ରହ ପ୍ରଦାନ କରୁଅଛ ରାଜା। ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ଆହେ ପ୍ରାର୍ଥନା ଶ୍ରବଣକାରୀ ଆମମାନଙ୍କର ଏକମାତ୍ର ଜୀବନ୍ତ ପରମେଶ୍ୱର ପ୍ରଭୁ, ଏତେବେଳେ ବାପା ଏ ଅନଲାଇନ ଦ୍ୱାରା ତୁମର ସେବା ଉପାସନା କରୁ କରୁ ପ୍ରଭୁ ଅନେକ ଭଉଣୀମାନେ ପ୍ରଭୁ ତୁମରି ନିକଟରେ ଯୋଉ ପ୍ରାର୍ଥନା ଅନୁରୋଧ କରିଥିଲେ ପ୍ରଭୁ, ତଦନୁସାରେ ତୁମରି ନିକଟରେ ସାକ୍ଷ୍ୟ ସ୍ୱରୂପ ଧନ୍ୟବାଦର ପ୍ରାର୍ଥନା ପୁଣି ବିନତି ଜଣାଇ ଅଛନ୍ତି ମୋର ପରମେଶ୍ୱର ପ୍ରଭୁ। ଏତେବେଳେ ତୁମରି ଚରଣ ନିକଟରେ ପ୍ରଭୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆଗରୁ ପ୍ରଭୁ ସେମାନେ ଯାହା କିଛି ପ୍ରକାଶ କରିଅଛନ୍ତି ମନୁଷ୍ୟ ଆଗରେ କହିନାହାନ୍ତି ପ୍ରଭୁ, ସେମାନଙ୍କର ଜୀବନରେ କରିଥିବା ତୁମରି ମଙ୍ଗଳ ଦୟା ଅନୁଗ୍ରହକୁ ପ୍ରଭୁ ଜୀବନରେ ପ୍ରାପ୍ତ ହୋଇ, ଆଶୀର୍ବାଦ ପ୍ରାପ୍ତ ହୋଇ ତୁମରି ଗୌରବ ନିମନ୍ତେ ମୁଖ ଦ୍ୱାରା ତୁମେ ଯେ ପରମେଶ୍ୱର, ତୁମେ ଯେ ପ୍ରେମିକ ପରମେଶ୍ୱର, ସେମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଅଛ, ଏ ଦିନ ପର୍ଯ୍ୟନ୍ତ ତୁମରି ଗୌରବ ନିମନ୍ତେ ବ୍ୟବହାର କରି ଆଣୁଅଛ। ସେଥିପାଇଁ ପ୍ରଭୁ ତୁମରି ନିମନ୍ତେ ପ୍ରଭୁ ଯାହା କିଛି କହିଅଛନ୍ତି ପ୍ରଭୁ ତୁମେ ଗୌରବ ପାଇଅଛ ବୋଲି ଧନ୍ୟବାଦ ଦଉଛି ବାପା। ପ୍ରଭୁ ତାଙ୍କେ କହିବା ଆଗରୁ ସମସ୍ତ ବିଷୟ ତୁମେ ଜାଣିଅଛ ବୋଲି ମୁଁ ତୁମର ପ୍ରଶଂସା କରେ ମୋର ପରମେଶ୍ୱର, ସ୍ତୁତି ବନ୍ଦନା ପୂଜା ଅର୍ଚ୍ଚନା କରେ ପ୍ରଭୁ। ଏତେବେଳେ ତୁମରି ଚରଣ ନିକଟରେ ବାପା ବସୁ ବସୁ ପ୍ରାର୍ଥନାର ଅନୁରୋଧ ଅନୁସାରେ ପ୍ରଭୁ ତୁମରି ନିକଟରେ ନିବେଦନ କରିବା ନିମନ୍ତେ ବସିଅଛି ବାପା। ତା ପୂର୍ବରୁ ମତେ ଶୁଚି କର, ପବିତ୍ର କର। ଜୀବନରେ ଯାହା କିଛି ଦୋଷ ଦୁର୍ବଳତା ତୁମ ଦୃଷ୍ଟିରେ ରହିଅଛି ପ୍ରଭୁ, ସେଇ ସବୁକୁ ତୁମରି କ୍ଷମା ଗୁଣେ କ୍ଷମା ଦେଇ ଦୟାମୟ ସ୍ୱର୍ଗସ୍ଥ ପିତା ମୋର ପ୍ରାର୍ଥନା ତୁମେ ଶ୍ରବଣ କରି ପ୍ରଭୁ ତୁମେ ଉତ୍ତର ଦେଇ ଗୌରବାନ୍ୱିତ ମହିମାନ୍ୱିତ ହୁଅ ବୋଲି ପ୍ରାର୍ଥନା କରେ। ଏହି ସମୟରେ ପ୍ରାର୍ଥନା କରୁଅଛି ମୋର ପରମେଶ୍ୱର ତୁମର ପବିତ୍ର ଚରଣ ନିକଟରେ ରଶ୍ମି ଭଉଣୀ ନିମନ୍ତେ ପ୍ରଭୁ, ତାଙ୍କର ତୃଷା ଅନୁସାରେ ପ୍ରଭୁ ତୁମେ ତାଙ୍କୁ ତୁମର ପରିଚୟ ଦେଇ ତୁମେ ଆକର୍ଷିତ କରି ପିତା ପରମେଶ୍ୱର ତୁମରି ଗୌରବ ନିମନ୍ତେ ପ୍ରଭୁ ତୁମେ ବ୍ୟବହାର କରି ଆଣୁଅଛ ରାଜା। ଅନେକ ଜୁମରେ ପ୍ରଭୁ ପରିଚାଳନା ଦ୍ୱାରା, ଆରାଧନା ଦ୍ୱାରା ଏବଂ ପ୍ରଭୁ ତୁମରି ନିକଟକୁ ଆସିବା ଦ୍ୱାରା ପ୍ରଭୁ ତାଙ୍କେ ଯୋଉ ଆନନ୍ଦ ଅନୁଭବ କରୁଅଛନ୍ତି, ଯୋଉ ଶାନ୍ତି ଅନୁଭବ କରୁଅଛନ୍ତି, ତୁମ ପାଇଁ ଯୋଉ ତୃଷିତ ଅଛନ୍ତି ମୋର ପରମେଶ୍ୱର, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଆହୁରି ଆହୁରି ତୁମରି ଗୌରବ ନିମନ୍ତେ ତାଙ୍କୁ ବ୍ୟବହାର କର, ଏହି ପ୍ରକାର ଉତ୍ସାହିତର ଜୀବନ ଦେଇ ଧରି ରଖ ପ୍ରଭୁ। ତାଙ୍କ ପରିବାରକୁ ଆଶୀର୍ବାଦ କର, ତାଙ୍କ ପରିବାରର କର୍ତ୍ତା ଖ୍ରୀଷ୍ଟ, ଅଭିଭାବକ, ଚାଳକ, ପାଳକ କେବଳ ତୁମେ ହିଁ ପ୍ରଭୁ। ପ୍ରିୟ ଭଉଣୀକୁ ତୁମେ ଆଶୀର୍ବାଦ କରି ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ଏତେବେଳେ ଦୀପିକା ଭଉଣୀଙ୍କ ନିମନ୍ତେ ଧନ୍ୟବାଦ ଦିଏ, ତାଙ୍କ ପରିବାରକୁ ଆଶୀର୍ବାଦ କରିଅଛ, ଆନନ୍ଦରେ ତୁମର ସେବା କରିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ କରିଅଛ ପ୍ରିୟ ପରିବାରକୁ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ତାଙ୍କୁ ଆହୁରି ଆହୁରି ପ୍ରଭୁ ତୁମର ସେବା କାର୍ଯ୍ୟ ନିମନ୍ତେ ଆଗକୁ ଆଗକୁ ବଢିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି। ଅନେକଙ୍କ ନିକଟରେ ତୁମର ସାକ୍ଷ୍ୟ ସ୍ୱରୂପ ହେବା ନିମନ୍ତେ, ଅନେକ ହଜାର ଆତ୍ମା ମାନଙ୍କ ନିକଟରେ ତୁମର ବାକ୍ୟକୁ ପ୍ରକାଶ କରିବା ନିମନ୍ତେ ପ୍ରଭୁ ତାଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ଅନେକ ଦିନ ହେଲା ମୀନାଲିମା ଭଉଣୀ ନିମନ୍ତେ ପ୍ରାର୍ଥନା କରୁଅଛି। ମୀନା ଭଉଣୀ ନିମନ୍ତେ ପିତା ପରମେଶ୍ୱର ବାପା ତୁମେ ଦୟା କର ପ୍ରଭୁ। ହଁ ପିତା ପରମେଶ୍ୱର, ଏଇ ଜୁମ୍ ଦ୍ୱାରା ତୁମର ନିକଟବର୍ତ୍ତୀ ହଉଥିଲେ, କିନ୍ତୁ ଅନେକ ଦିନ ହେଲା ଅସୁସ୍ଥ ଅଛନ୍ତି ପିତା, ଯଦ୍ୱାରା ପ୍ରଭୁ ତୁମର ନିକଟବର୍ତ୍ତୀ ହେଇପାରୁନାହାନ୍ତି କି କୌଣସି ସେବା ମଧ୍ୟ କରିବା ନିମନ୍ତେ ଜୀବନରେ ସୁଯୋଗ ପାଇପାରୁନାହାନ୍ତି ପ୍ରଭୁ। ଯେଉଁ ଆଶା ଭରସା ନେଇ ତୁମ ନିକଟରେ ପ୍ରାର୍ଥନା ଜଣାଇ ଅଛନ୍ତି ପ୍ରଭୁ, ତାଙ୍କୁ ତମେ ସମ୍ପୂର୍ଣ୍ଣ ସୁସ୍ଥତା ପ୍ରଦାନ କର ରାଜା। ତୁମର ସେବା କାର୍ଯ୍ୟ ନିମନ୍ତେ ପ୍ରଭୁ ତାଙ୍କୁ ତୁମେ ବଳ ଶକ୍ତି ଦେଇ ପିତା ପରମେଶ୍ୱର ଆଗକୁ ବଢିବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପ୍ରିୟ ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଅଛି ତୁମର ପବିତ୍ର ଚରଣ ନିକଟରେ ଶୋଭା ଭଉଣୀଙ୍କ ନିମନ୍ତେ, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଗତ ବର୍ଷ ବାପା ତାଙ୍କର ସେଇ ଯୋଉ ଚାକିରିରେ ଥିଲେ, ତାଙ୍କେ ଚାକିରିରୁ ବାହାରି ପଡିଥିଲେ ପିତା ପରମେଶ୍ୱର, ସେହି ସମୟରେ ମଧ୍ୟ ପ୍ରଭୁ ତାଙ୍କର ପ୍ରତିପାଳକ ହେଲ, ତାଙ୍କର ସହବର୍ତ୍ତୀ ହେଲ, ସେମାନଙ୍କର ଚିନ୍ତାର ଭାର ନେଲ ପ୍ରଭୁ, ସେମାନଙ୍କର ଅଶ୍ରୁକୁ ତୁମେ ପୋଛିଦେଲ ବାପା। ତୁମେ ସେମାନଙ୍କର ପ୍ରତିପାଳକ ହେଇ ଉଦ୍ଧାରକର୍ତ୍ତା ଯତ୍ନକାରୀ ପରମେଶ୍ୱର ହେଲ ରାଜା।
କୌଣସି ଅଭାବ ହେବାକୁ ଦେଲ ନାହିଁ ପିତା ପରମେଶ୍ୱର, କାରଣ ତୁମ୍ଭେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର ଅଟ। ସେଇ ବିଶ୍ୱାସରେ ପ୍ରଭୁ ସେମାନଙ୍କୁ ପ୍ରଭୁ ଗତ ବର୍ଷ ଠାରୁ ଏଇ ବର୍ଷ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ ହଉ ହେ ପ୍ରଭୁ କୌଣସି ଏକ କାର୍ଯ୍ୟରେ ପ୍ରଭୁ ସେମାନଙ୍କୁ ନିଯୁକ୍ତ କରି ପରିବାରର କର୍ତ୍ତା ଖ୍ରୀଷ୍ଟ, ପରିଚାଳକ ପରମେଶ୍ୱର ହୋଇ ଆସୁଅଛ, ସେଥିପାଇଁ ଧନ୍ୟବାଦ ଦଉଛି। ପ୍ରିୟ ଭଉଣୀଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। କୋଳରେ ଦେଇଥିବା ସନ୍ତାନ ସନ୍ତତି ମାନଙ୍କୁ ଆଶୀର୍ବାଦ କର। ଆଗାମୀ ଦିନରେ ପ୍ରଭୁ ତାଙ୍କ ପୁଅ ଦିଲ୍ଲୀ ଅଭିମୁଖରେ ଯୋଉ ଯିବେ ପିତା ପରମେଶ୍ୱର, ଯାହାକି 4 ମାସ ପର୍ଯ୍ୟନ୍ତ ପଠନ କରିବାର ଅଛି, ଜ୍ଞାନଦାତା ପରମେଶ୍ୱର ତାଙ୍କୁ ତୁମେ ଜ୍ଞାନ ଦିଅ। ରାସ୍ତାର ସମସ୍ତ ପ୍ରକାର ମଙ୍ଗଳରୁ ତୁମେ ସୁରକ୍ଷା କର। ଦିଲ୍ଲୀରେ ମଧ୍ୟ ବହୁତ ଶୀତ ପଡେ ପିତା ପରମେଶ୍ୱର, ସେଇ ଶୀତ ଦାଉରୁ ତାଙ୍କୁ ତୁମେ ଉଦ୍ଧାର କର। ଯେଉଁ ସ୍ଥାନରେ ସେ ରହିବେ ପ୍ରଭୁ, ସେଇ ରୁମକୁ ଶୁଚି ପବିତ୍ର କର, ସେଇ ଗୃହକୁ ଶୁଚି ପବିତ୍ର କର, କୁସଙ୍ଗରୁ ତାଙ୍କୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛି। ହେ ପ୍ରଭୁ, ପ୍ରଭୁ ଈଶ୍ୱରଙ୍କ ଭୟ ଜ୍ଞାନରେ ପ୍ରଭୁ ତାଙ୍କୁ ସେଇ ସ୍ଥାନରେ ରହୁ ରହୁ ତୁମେ ତାର ଯତ୍ନ ନିଅ, ତୁମେ ତାର ତତ୍ପ ନିଅ ବୋଲି ପ୍ରାର୍ଥନା କରୁଅଛି। ସମସ୍ତ ପ୍ରକାର ମଙ୍ଗଳରୁ, ସମସ୍ତ ପ୍ରକାର ଅଶୁଚିତାରୁ, ସମସ୍ତ ପ୍ରକାର ରୋଗ ସଙ୍କଟରୁ ସମ୍ପୂର୍ଣ୍ଣ ପୃଥକ ରଖି ତାରି ଚତୁଃପାର୍ଶ୍ୱରେ ତୁମର ରକ୍ତର ବାଡ଼ ଦିଅ ପ୍ରଭୁ। ତୁମର ଦୂତମାନଙ୍କୁ ତୁମେ ଛାଉଣି କରି ସୁରକ୍ଷା ଦେଇ ପିଲାର ଯତ୍ନ ତତ୍ପ ତୁମେ ନେଇ ପ୍ରଭୁ ତାର ଭବିଷ୍ୟତକୁ ତୁମେ ଗଢ ବୋଲି ପ୍ରାର୍ଥନା କରୁଅଛି। ବାପା ମାଙ୍କର ଚିନ୍ତାର ଭାର ତୁମେ ନିଅ, ତୁମେ ତାର ପିତା ହୁଅ, ତୁମେ ତାର ପ୍ରତିପାଳକ ହୁଅ, ତୁମେ ତାର ଭରସା ଭୂମି ହୁଅ, ତୁମେ ତାର ଦୃଢ ଗଡ଼ ହୁଅ, ତୁମେ ତାର ଦୃଢ ଶୈଳ ହୁଅ ବୋଲି ପ୍ରାର୍ଥନା କରୁଅଛି। ମୋର ପରମେଶ୍ୱର ପିତା, ତୁମେ ଦୟା କର। ଏତେବେଳେ ପ୍ରାର୍ଥନା କରେ ପ୍ରଭୁ, ବିନ୍ଦୁବାସିନୀ ଭଉଣୀଙ୍କର ମାଙ୍କର ଶରୀର ଗତ ଦିନ ମାନଙ୍କର ଅସ୍ୱାସ୍ଥ୍ୟ ଥିଲା ପ୍ରଭୁ, ସେମାନେ ନିରାଶ ହେଇଯାଇଥିଲେ, ହତାଶ ହେଇଯାଇଥିଲେ, କିନ୍ତୁ ପ୍ରଭୁ ଆଜି ସେମାନଙ୍କର ପ୍ରାର୍ଥନା, ତୁମରି ଲୋକମାନଙ୍କର ପ୍ରାର୍ଥନା ତୁମେ ଶ୍ରବଣ କରି କିଛିଟା ତାଙ୍କୁ ସୁସ୍ଥତା ଦେଇ ପ୍ରଭୁ ଗୃହ ମଧ୍ୟରେ ହେ ପ୍ରଭୁ ଚାଲିବା ନିମନ୍ତେ ତୁମେ ବଳ ଦେଇଅଛ, ଶକ୍ତି ଦେଇଅଛ, ଧନ୍ୟବାଦ ଦଉଛି। ପ୍ରିୟ ଭଉଣୀଙ୍କୁ ତୁମେ ଆଶୀର୍ବାଦ କର ରାଜା। ଆହୁରି ଆହୁରି ପ୍ରଭୁ ଆଗାମୀ ଦିନ ମାନଙ୍କରେ ତାଙ୍କର ଯତ୍ନ ତତ୍ପ ତୁମେ ନେଇ ଗୌରବ ପାଅ ବୋଲି ପ୍ରାର୍ଥନା କରୁଅଛି। ଏ ସମୟରେ ପ୍ରଭୁ ସଜନୀ ଲିମା ଭଉଣୀଙ୍କ ନିମନ୍ତେ ପ୍ରଭୁ ଧନ୍ୟବାଦ ଦିଏ। ତାଙ୍କୁ ଏକ ମଣ୍ଡଳୀ ଦେଇ ତୁମର ଗୌରବ ନିମନ୍ତେ ପ୍ରଭୁ ବ୍ୟବହାର କରି ଆଣୁଅଛ। ଅନେକ ଦିନ ହେଲା ଏଇ ପ୍ରକାର ସେବା କରୁ କରୁ ପ୍ରଭୁ ବିଜାତୀୟ ମାନଙ୍କ ନିକଟରେ ମଧ୍ୟ ପ୍ରଭୁ ତୁମର ସୁସମାଚାର ପ୍ରଚାର କରୁ କରୁ ଅନେକ ଲୋକମାନେ ବିଶ୍ୱାସ କରି ପରିତ୍ରାଣ ପ୍ରାପ୍ତ ହେଇ ପ୍ରଭୁ ତୁମର ନିକଟବର୍ତ୍ତୀ ହେଇ ଅଛନ୍ତି। ପ୍ରଭୁ ଅନେକ ବାପ୍ତିସ୍ମ ନେଇ ଅଛନ୍ତି, ପୁଣି ଅନେକ ବାପ୍ତିସ୍ମ ନେବା ନିମନ୍ତେ ଅପେକ୍ଷାରେ ଅଛନ୍ତି। କରୁଣାମୟ ପରମେଶ୍ୱର, ତେଣୁ ପ୍ରାର୍ଥନା କରୁଅଛୁ, ଏଇ ବିଶ୍ୱାସ କରିବା ସମୟରେ, ତୁମର ନିକଟବର୍ତ୍ତୀ ହେବା ସମୟରେ ଅନେକ ଦୁଃଖ, ନିନ୍ଦା, ତାଡ଼ନା ଆସୁଅଛି ପ୍ରଭୁ, ସେମାନଙ୍କୁ ତୁମେ ଦୟା କର। ସେମାନେ ନୂତନ ବିଶ୍ୱାସୀ, ସେମାନେ ଧୈର୍ଯ୍ୟ ହରା ଯେପରି ନ ହେବେ ପ୍ରଭୁ, ବିଶ୍ୱାସରେ ଅଟଳ ରହିବେ, ସ୍ଥିର ରହିବେ, ସେଥିପାଇଁ ତୁମେ ଅନୁଗ୍ରହ ପ୍ରଦାନ କର ରାଜା। ପ୍ରଭୁ ପଛକୁ ହଟିବାକୁ ଦିଅ ନାହିଁ ମୋର ପରମେଶ୍ୱର। ଯେତେ ଯାହା ବାଧା ବିଘ୍ନ ଆସୁ, ତୁମେ ସେମାନଙ୍କର ସଙ୍ଗେ ସଙ୍ଗେ ରୁହ, ସେମାନଙ୍କର ଉପକାର କର, ସେମାନଙ୍କର ଜୀବନରେ ପ୍ରଭୁ ତୁମର ଉପସ୍ଥିତି ରଖ ପ୍ରଭୁ। ହେ ପିତା, ସେମାନେ ଯେ ପ୍ରକାର ଜଗତର କୌଣସି ବିଷୟକୁ ଭୟ ନ କରି ପ୍ରଭୁ ତୁମେ ଯେ ସେମାନଙ୍କର ସାଥେ ସାଥେ ଅଛ, ସେମାନଙ୍କର ସଙ୍ଗରେ ଅଛ, ଏହା ଯେ ପ୍ରକାର ବିଶ୍ୱାସ କରି ଆଗକୁ ବଢିବେ, ସେଥିପାଇଁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଅଛି। ପ୍ରିୟ ପ୍ରଭୁ, ଏତେବେଳେ ପ୍ରାର୍ଥନା କରେ ରାଜା, ତାଙ୍କର ସେବାକୁ, ତାଙ୍କର ପରିବାରକୁ ଆଶୀର୍ବାଦ କର। ନୂତନ ବିଶ୍ୱାସିନୀ ମାନଙ୍କୁ, ବିଶ୍ୱାସୀ ଭାଇମାନଙ୍କୁ ପ୍ରଭୁ ସ୍ଥିରତାରେ ତୁମର ସେବା ଅନୁଗ୍ରହରେ ତୁମରି ପବିତ୍ର ଚରଣ ନିକଟରେ ବୃଦ୍ଧି ପାଇବା ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି। ପ୍ରଭୁ ତୁମେ ଦୟା କର। ଆଜିର ଉପାସନାକୁ ତୁମେ ଆରମ୍ଭ କରିଅଛ, ଏଇ ସମୟ ପର୍ଯ୍ୟନ୍ତ ତୁମେ ସହାୟକ ହୋଇଅଛ। ଆଗାମୀ ସକଳ ସମୟକୁ ତୁମର ହସ୍ତରେ ଦଉଅଛୁ ପିତା, ତୁମେ ଦୟା କର। ପରିଚାଳନା କରି ଆସୁଥିବା ତୁମର ଦାସୀଙ୍କୁ ଆଶୀର୍ବାଦ କର। ଯେତେ ଜଣ ଯୋଡି ହେଇଅଛ, ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରିୟ ପ୍ରଭୁ, ଯାହା କିଛି ତୁମ ନିକଟରେ ପ୍ରାର୍ଥନା କରିଅଛୁ, ସେଇ ସକଳ ପ୍ରାର୍ଥନା ତୁମେ ଶୁଣିଅଛ ଏବଂ ଉତ୍ତର ତୁମେ ଦେଇଅଛ। ପୁଣି ଆଗାମୀ ଦିନ ମାନଙ୍କରେ ଆହୁରି ଆହୁରି ପ୍ରଭୁ ତୁମରି ଦାସୀ ମାନଙ୍କୁ ତୁମରି ଗୌରବ ନିମନ୍ତେ, ତୁମର ସାକ୍ଷ୍ୟମୟ ଜୀବନ କାଟିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କରି ମହିମା ପ୍ରଶଂସା କେବଳ ତୁମେ ପାଅ ବୋଲି ଯୀଶୁଙ୍କ ନାମେ ମାଗିଲି ପିତା, ଆମେନ୍। ଧନ୍ୟବାଦ ସିଷ୍ଟର।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର। ସମସ୍ତ ବିଷୟ ପ୍ରଭୁଙ୍କଠାରେ ରଖିଛନ୍ତି, ପ୍ରଭୁ ଧନ୍ୟବାଦ ଦେଇଛନ୍ତି। ସମସ୍ତ ଅନୁରୋଧ ମଧ୍ୟ ପ୍ରଭୁଙ୍କଠାରେ ରଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆଉ ଗୋଟାଏ ବିଷୟ ନେଇ ଆମମାନେ ପ୍ରାର୍ଥନା କରିବା। ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଆଶା ପ୍ରକାଶ ନାୟକ। ଅନୁରୋଧ କରେ, ଏଇ ଦିନ ମାନଙ୍କରେ ଯୋଉ ଦୁଃଖୀ ପରିବାର ଅଛନ୍ତି ଆମ ଗାଁରେ, ମାନେ କେତେଟା ଦୁଃଖୀ ପରିବାର ଅଛନ୍ତି, ମାନେ ଏଇ ଦିନ ମାନଙ୍କରେ ଯୋଉ ଘଟଣା ଘଟିଛି, ଆଉ ନନାଙ୍କର ନାମ ତ କହିତେ ହେବ ନାହିଁ, କିନ୍ତୁ କହିବାକୁ ଚାହେଁ, ସାମନ୍ତ ନନା ବି ଦୁନିଆରେ ନାହାନ୍ତି। ସେ ତାଙ୍କର ଗୋଷ୍ଠୀ ନିମନ୍ତେ, ପରିବାର ନିମନ୍ତେ, ନିଜର ପ୍ରିୟଜନ ମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରଭୁ ସାନ୍ତ୍ୱନା ସେମାନଙ୍କୁ ଦିଅନ୍ତୁ। ପୁଣି ସବିତା ସୂର୍ଯ୍ୟଙ୍କ ବାପା ମଧ୍ୟ ଚାଲିଗଲେ, ଆଜି ତାଙ୍କର କବର ହେଇଛି କଟକରେ। ଆଉ ତାଙ୍କ ପରିବାର ନିମନ୍ତେ ମଧ୍ୟ ଆମେମାନେ ପ୍ରାର୍ଥନା କରିବା। ଏହିପରି ଭାବରେ ଯେତେ ଗୁଡ଼ିଏ ପରିବାର ଅଛନ୍ତି, ଶୋକାକୁଳ ପରିବାର ନିମନ୍ତେ, ସାନ୍ତ୍ୱନା ନିମନ୍ତେ ପ୍ରାର୍ଥନାରେ ପଢେଇ ନେବେ। ପୁଣି ଆଉ ଗୋଟାଏ ବିଷୟ ରହିଛି, ଏଇ ଦିନ ମାନଙ୍କରେ +2 ର ପ୍ରି ବୋର୍ଡ ଏକ୍ଜାମ ଚାଲିଛି। ଆଉ ପ୍ରଭୁ ସେମାନଙ୍କୁ ଜ୍ଞାନ ବୁଦ୍ଧିରେ ପୂର୍ଣ୍ଣ କରନ୍ତୁ, ଯାହା ପଢିଛନ୍ତି ତାକୁ ସ୍ମରଣରେ ଆଣିଦିଅନ୍ତୁ, ସୁସ୍ଥ ସବଳରେ ଏଇ ସମୟ ମାନଙ୍କରେ ରଖନ୍ତୁ, ପରୀକ୍ଷାରେ ସାହାଯ୍ୟ କରନ୍ତୁ, ସେଥି ନିମନ୍ତେ ପ୍ରାର୍ଥନା କରିବେ। ପୁଣି ଶ୍ରୀଲଙ୍କାରେ 4 ଦିନ ଧରି ବର୍ଷା ହଉଛି, ଆଉ ପ୍ରଭୁ ପ୍ରତ୍ୟେକଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ, ଆଉ ପାଗର ପରିବର୍ତ୍ତନ ମଧ୍ୟ ପ୍ରଭୁ କରନ୍ତୁ, ସେଥି ନିମନ୍ତେ ପୁଣି ବାକ୍ୟ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଏଇ କେତେ ଗୁଡ଼ିଏ ବିଷୟ ନେଇ।
ଜୁମରେ ଥିବା ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ। ପ୍ରାର୍ଥନା ସୁଯୋଗ ଦେଇଥିବାରୁ ପରିଚାଳନା ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ପ୍ରଶଂସା, ପ୍ରଶଂସା, ଗୌରବ ପାଇବା ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ। ତୁମେ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର। ତୁମେ ଯିହୋବା ଯିରି ସଦା ପ୍ରଭୁ ବୋଲି ତୁମରି ସେଇ ପବିତ୍ର ପବିତ୍ର ଅତି ପବିତ୍ର ମହତ୍ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ପ୍ରଭୁ, ଆମମାନଙ୍କୁ ତୁମେ ପ୍ରେମ କରି, ଦୟା କରି, ତୁମରି ଅନୁଗ୍ରହରୁ ପ୍ରଭୁ ଜୀବିତ ମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇ ଜୀବିତ କରି ରଖିଥିବାରୁ ତୁମରି ସେଇ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ତୁମେ ପ୍ରଶଂସା ପାଇବା ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର ବୋଲି ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ। ପ୍ରଭୁ, ମହିଳା ସମିତିକୁ ଏକତ୍ରିତ କରି ଆମମାନଙ୍କୁ ତୁମରି ସେବା, ଆରାଧନା, ପ୍ରଶଂସା, ଗୌରବ କରିବା ପାଇଁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଇ ଆସୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ତୁମରି ନିମନ୍ତେ ବ୍ୟବହାର ହେବା ପାଇଁ ମଧ୍ୟ ଆମମାନଙ୍କୁ ତୁମେ ମନୋନୀତ କରି ବ୍ୟବହାର କରୁଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ଆରମ୍ଭରୁ ଏପର୍ଯ୍ୟନ୍ତ ତୁମରି ଉପସ୍ଥିତି ରଖି ଆସିଲ, ସେଥିପାଇଁ ଧନ୍ୟବାଦ ଦଉଛୁ। ପ୍ରଭୁ, ପ୍ରାର୍ଥନାର କେତେକ ଅନୁରୋଧ ଆସିଛି, ତୁମ ପାଦ ତଳେ ସମର୍ପଣ କରୁଛୁ ପରମେଶ୍ୱର। ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ବୋଲି ତୁମ ପାଦ ତଳେ ସବୁ କିଛି ସମର୍ପଣ କରି ଆସୁଛୁ ପ୍ରଭୁ। ତୁମେ ମହାନ ପରମେଶ୍ୱର। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶୁଣି ଯଥା ସମୟରେ ଆମମାନଙ୍କୁ ଉତ୍ତର ଦେବା ପରମେଶ୍ୱର ବୋଲି ଧନ୍ୟବାଦ ଦଉଛି ପ୍ରଭୁ। ଏତେବେଳେ ଦୁଃଖୀ ପରିବାର ମାନଙ୍କ ନିମନ୍ତେ ତୁମ ପାଦ ତଳେ ସମର୍ପଣ କରୁଛି ପ୍ରଭୁ। ସାମନ୍ତ ଆଜ୍ଞାକୁ ତୁମ କୋଳକୁ ତୁମେ ନେଇଛ ପରମେଶ୍ୱର। ପ୍ରଭୁ, ସେଇ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛି ପରମେଶ୍ୱର। ପ୍ରଭୁ, ମନୁଷ୍ୟ କେବେ ହିଁ ସାନ୍ତ୍ୱନା ଦେଇପାରେ ନାହିଁ ପରମେଶ୍ୱର, ତୁମେ ହିଁ ସେମାନଙ୍କୁ ସାନ୍ତ୍ୱନା ଦେବ ବୋଲି ତମ ପାଦ ତଳେ ସମର୍ପଣ କରୁଛି ସେଇ ପରିବାର ମାନଙ୍କୁ। ପ୍ରଭୁ, ପ୍ରତ୍ୟେକ ଭାଙ୍ଗି ପଡୁଥିବେ ପରମେଶ୍ୱର। ପ୍ରଭୁ, ତୁମରି ବାକ୍ୟ ପଠାଇ ସେମାନଙ୍କୁ ତୁମେ ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଛି ଏବଂ ପ୍ରତ୍ୟେକ ପରିବାର ତାଙ୍କର ଆତ୍ମୀୟ ବନ୍ଧୁ ମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ସେଇ ପ୍ରକାର ଭାବରେ ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି। ପୁଣି କଟକରେ ଯେଉଁ ଭାଇ ପ୍ରଭୁ ମୃତ୍ୟୁବରଣ କରିଛନ୍ତି, ଆଜି ତାଙ୍କର କବର ହେଇଛି ବୋଲି ଆମେ ଶୁଣି ପାରୁଛୁ ପରମେଶ୍ୱର। ସେଇ ପରିବାରକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତୁମେ ସାନ୍ତ୍ୱନାକାରୀ ପରମେଶ୍ୱର, ତୁମ ପାଦ ତଳେ ସମର୍ପଣ କରୁଛି ପ୍ରଭୁ। ସେମାନଙ୍କୁ ତୁମେ ପ୍ରଭୁ ସାନ୍ତ୍ୱନା ଦେଇ ସେ ପରିବାରକୁ ତୁମେ ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି। ପୁଣି ରାୟଗଡ଼ାରେ ମଧ୍ୟ ସେ ଟୁକିନିର ପୁଅକୁ ପ୍ରଭୁ, ଯୁବା ପୁଅକୁ ତୁମ କୋଳକୁ ନେଇଛ ପରମେଶ୍ୱର। ସେଇ ପରିବାର ଭାଙ୍ଗି ପଡୁଛନ୍ତି ପରମେଶ୍ୱର, ସେଇ ପରିବାରକୁ ମଧ୍ୟ ତୁମେ ସାନ୍ତ୍ୱନା ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସେମାନଙ୍କୁ ପ୍ରଚୁର ଭାବରେ ତୁମେ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ପିତାମାତା ଦୁଃଖିତ ଭାବରେ ଅଛନ୍ତି, ସ୍ୱାମୀକୁ ହରାଇ ବିଧବା ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ସୁରକ୍ଷା ଦେବା ପରମେଶ୍ୱର, ତୁମେ ସାନ୍ତ୍ୱନା ଦେବା ପରମେଶ୍ୱର। ପ୍ରଭୁ, ଆମେ ପ୍ରାର୍ଥନା କରି ତୁମ ପାଦ ତଳେ ସମର୍ପଣ କରୁଛି। ତୁମରି ବାକ୍ୟ ଦେଇ ପ୍ରଭୁ ସେମାନଙ୍କୁ ତୁମେ ସାନ୍ତ୍ୱନା ଦେଇ କଢାଇ ନିଅ ବୋଲି ପ୍ରାର୍ଥନା କରୁଛି। ଏବଂ ପ୍ରଭୁ, ଯେଉଁ ପିଲାମାନେ ଏକ୍ଜାମ ପାଇଁ ପ୍ରଭୁ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କୁ ପ୍ରଭୁ ତୁମେ ଉତ୍ତମ ଜ୍ଞାନ ଦିଅ, ଉତ୍ତମ ବୁଦ୍ଧି ଦିଅ। ଯେଉଁ ଅନୁସାରେ ସେମାନେ ପାଠ ପଢିଛନ୍ତି ସେଇ ପ୍ରକାର ଭାବରେ ପ୍ରଶ୍ନ ପ୍ରଭୁ ବୁଝିପାରିବେ ଏବଂ ଏକ୍ଜାମ ଦେଇପାରିବେ, ସେଇ ପ୍ରକାର ପିଲାମାନଙ୍କୁ ତୁମେ ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି। ଏବଂ ସୁସ୍ଥ ସବଳ ଦେଇ ପ୍ରଭୁ ସେମାନଙ୍କୁ ତୁମେ ଏକ୍ଜାମରେ ପ୍ରଭୁ ପ୍ରସ୍ତୁତ ହେଇପାରିବେ, ସେଇ ପ୍ରକାର ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକ ପିଲାକୁ ତୁମ ହସ୍ତରେ ସମର୍ପଣ କରୁଛି। ଏବଂ ପ୍ରଭୁ, ମୁଁ ଠିକ ଭାବରେ ଶୁଣି ପାରିଲି ନାହିଁ, ଯୋଉ ଜାଗାରେ ପ୍ରଭୁ ବର୍ଷା ଚାଲିଛି, ସେଇ ଜାଗାକୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତୁମେ ସମସ୍ତ ବିଷୟ ଦେଖିବା ପରମେଶ୍ୱର, ତୁମେ ଜାଣିବା ପରମେଶ୍ୱର, ତୁମେ ପୃଥିବୀକୁ ସୃଷ୍ଟି କରିଥିବା ପରମେଶ୍ୱର ପ୍ରଭୁ, ତୁମର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ହେଇଥାଏ ପ୍ରଭୁ। ଆଜି ପ୍ରଭୁ ସେଇ ଜାଗାକୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ପ୍ରଭୁ ଧମକ ଦେଇ ସେଇ ସ୍ଥାନରେ ପ୍ରଭୁ ତୁମେ ବୃଷ୍ଟିକୁ ବନ୍ଦ କରିପାରିବା ପରମେଶ୍ୱର ବୋଲି ତୁମ ଠାରେ ପ୍ରାର୍ଥନା କରୁଛି। ତୁମେ ଅସମ୍ଭବକୁ ସମ୍ଭବ କରିବା ସେଇ ମହାନ ପରମେଶ୍ୱର ପ୍ରଭୁ, ସେଇ ପ୍ରକାର ଭାବରେ ସେଇ ସ୍ଥାନରେ ତୁମେ ବୃଷ୍ଟିକୁ ବନ୍ଦ କରି ସେଇ ସ୍ଥାନକୁ ତୁମେ ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି। ହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଆମେ ଯେତେ ଜଣ ଏଠାରେ ବସିଛୁ ତୁମରି ବାକ୍ୟ ଶୁଣିବା ପାଇଁ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକଙ୍କ ହୃଦୟକୁ ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି। ଆମମାନଙ୍କର ପ୍ରତ୍ୟେକଙ୍କ ହୃଦୟକୁ ତୁମେ ଶୁଚି ପବିତ୍ର କର। ଆମେ ବୋଧେ ଅନ୍ୟ ମନସ୍କ ଥିଲେ ପ୍ରଭୁ, ଆମର ମନକୁ ପରିବର୍ତ୍ତନ କରି ସେ ବାକ୍ୟକୁ ଧ୍ୟାନ ହେବା ପାଇଁ ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ଆଜି ଯେଉଁ ଦାସୀଙ୍କୁ ତୁମେ ମନୋନୀତ କରିଛ ପରମେଶ୍ୱର, ସେଇ ଦାସୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତୁମେ ତାଙ୍କ ମୁଖପାତ୍ର ହେଇ କଥା କୁହ ପ୍ରଭୁ, ତୁମେ ତାର ସହବର୍ତ୍ତୀ ପରମେଶ୍ୱର ହୁଅ। ତା ମସ୍ତକରୁ ତଳିପା ପର୍ଯ୍ୟନ୍ତ ତୁମେ ପବିତ୍ର କରି ସୁରକ୍ଷା କରି ରଖ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ବାପା, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ। ଆମେ ଯେତେ ଜଣ ଯୋଡି ହେଇଛୁ, ପ୍ରତ୍ୟେକଙ୍କୁ ତୁମେ ସୁସ୍ଥ ସବଳ ଶରୀର କରି ରଖ ବୋଲି ପ୍ରାର୍ଥନା କରୁଛି। ଆରମ୍ଭରୁ ଏପର୍ଯ୍ୟନ୍ତ ତୁମରି ଉପସ୍ଥିତି ରଖିଛ। ଆଗାମୀ ସମୟକୁ ତୁମ ହସ୍ତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ଭିକ୍ଷା ମାଗିଲି ପିତା, ଆମେନ୍। ଧନ୍ୟବାଦ।
ଧନ୍ୟବାଦ ମାଉସୀ। ପ୍ରଭୁଠାରେ ନିବେଦନ ରଖିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ। ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ, ଯିଏକି ପ୍ରତି ୱେନେସଡେରେ ଯୋଗ ଦିଅନ୍ତି, ପ୍ରାର୍ଥନା, ଗୀତ, ପୁଣି ମୁଖସ୍ଥ ପଦ ଏଇ ମାଧ୍ୟମ ଦେଇ ପ୍ରଭୁଙ୍କୁ ଗୌରବ ଦିଅନ୍ତି। ଆଉ ଏଇ ଦିନ ପର୍ଯ୍ୟନ୍ତ ପ୍ରଭୁ ତାଙ୍କୁ ତାଙ୍କରି କାର୍ଯ୍ୟ ବ୍ୟବହାର କରି ମଧ୍ୟ ଆସିଅଛନ୍ତି। ଆମମାନଙ୍କ ଏଇ ଗହଣରେ କେତେଥର ବାକ୍ୟ ଦେଇ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଭୁ ଆଜି ମଧ୍ୟ ତାଙ୍କ ସେ ପ୍ରିୟ ଦାସୀଙ୍କୁ ଆମମାନଙ୍କ ଗହଣରେ ଜଡ଼ିତ କରିବା ସାଥେ ସାଥେ ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ଗହଣରେ ରଖିବା ନିମନ୍ତେ। ତେବେ ଏହି ସମୟ ମଧ୍ୟରେ ଆଜିର ବାକ୍ୟ ପରିବେଷଣ କରିବା ନିମନ୍ତେ ମୁଁ ଆହ୍ୱାନ କରେ ଆମମାନଙ୍କର ଜଡ଼ିତ ପ୍ରିୟ ଦିଦି ମିସେସ୍ ଦୀପ୍ତିମୟୀ ପାତ୍ର ଦିଦିଙ୍କୁ ମୁଁ ଆହ୍ୱାନ କରେ। ବାକ୍ୟ ଦ୍ୱାରା ଆମମାନଙ୍କୁ ବଢାଇ ନେବେ ଏବଂ ଆତ୍ମିକ ଦିଗରେ ଯେପରି ଆମେ ପଢିପାରିବୁ, ସେଥିପାଇଁ ମଧ୍ୟ ବାକ୍ୟ ଦ୍ୱାରା ଆମକୁ ବଢାଇ ନେବେ। ଏହି ସମୟ ହଉଛି ଦିଦି ଆପଣ।
ଜୁମରେ ଉପସ୍ଥିତ ଥିବା ସମସ୍ତ ଭଉଣୀମାନଙ୍କୁ ମୁଁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ଆଉ ପୁନର୍ବାର ସୁଯୋଗ ଦେଇଥିବାରୁ ଟୁନୁ ଭୀମା ଭଉଣୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆଉ ଆସନ୍ତୁ ଆଜି ଦେଖିବା କିଛି ଅଂଶ ଆମେ ବାଇବେଲର। ଆଉ ଆଜି ଆମେ ମାନେ ଯେତେବେଳେ ଦେଖୁ, ଜଗତରେ ବିଭିନ୍ନ ପ୍ରକାର ଲୋକମାନେ ସେମାନେ ଥାଆନ୍ତି, ତାଙ୍କର ଚରିତ୍ର ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଆଉ ତାଙ୍କର ଚରିତ୍ର ଅନୁସାରେ ଆମେ ସେମାନଙ୍କୁ ଉତ୍ତମ ବା ଖରାପ ବୋଲି ଆମେ କହିଥାଉ। ପଜିଟିଭ ପଏଣ୍ଟ ଥାଏ କିଛି ଆଉ ନେଗେଟିଭ ପଏଣ୍ଟ ଥାଏ ସେମାନଙ୍କ ଠାରେ। ହିଂସା, ରାଗ, କ୍ରୋଧ, ସ୍ୱାର୍ଥପରତା, ଆତ୍ମବଡ଼ିମା, ନମ୍ରତା, ଏଇ ସବୁ ଗୁଣ ଗୁଡ଼ିକ ସେମାନଙ୍କ ମଧ୍ୟରେ ଥାଏ। କିଛିଟା ପଜିଟିଭ ପଏଣ୍ଟ, କିଛିଟା ନେଗେଟିଭ ପଏଣ୍ଟ। ଆଉ ଜଗତରେ ଯେତେବେଳେ ରହିଥାଉ, ଏଇ ସବୁ କ୍ୟାରେକ୍ଟରିଷ୍ଟିକ ଦେଖୁ। ଯେତେବେଳେ ପଜିଟିଭ ପଏଣ୍ଟ ଗୁଡା, ଯୋଉଟା ପଜିଟିଭ କ୍ୟାରେକ୍ଟରିଷ୍ଟିକ, ଆଉ ସେଇଭଳି ବ୍ୟକ୍ତିମାନଙ୍କୁ ଆମେ କଣ କହିଥାଉ? ଉତ୍ତମ ବ୍ୟକ୍ତି ବୋଲି କହିଥାଉ। ଆଉ ଅନ୍ୟ କି ନେଗେଟିଭ, ଆଉ ସେମାନଙ୍କୁ ଆମେ ଖରାପ ବ୍ୟକ୍ତି ବୋଲି ମଧ୍ୟ କହିଥାଉ। କିନ୍ତୁ ଯେତେବେଳେ ଆମର ସ୍ୱାସ୍ଥ୍ୟ ଟେଷ୍ଟ ସବୁ ହୁଏ ବିଭିନ୍ନ, ଆଉ ସେଥିରେ ମଧ୍ୟ ପଜିଟିଭ ନେଗେଟିଭ ଥାଏ। କିନ୍ତୁ ଯେତେବେଳେ ପଜିଟିଭ ବାହାରେ, ଆମେ ଡରିଯାଉ, କାରଣ ରୋଗ ଆମ ଦେହରେ ଅଛି। କିନ୍ତୁ ଯେତେବେଳେ ନେଗେଟିଭ ବାହାରେ, ଆମେ କଣ କରୁନା, ଖୁସି ହଉ କି ଯାହା ହଉ, ମୁଁ ହେଲି ନିରୋଗୀ, ମୋ ଠାରେ କୌଣସି ରୋଗ ନାହିଁ। କିନ୍ତୁ ଏଇଟା ହଉଛି କଣ ନା ଜଗତର ଯୋଉ କ୍ୟାରେକ୍ଟରିଷ୍ଟିକ ଅଛି, ଏଟା ହଉଛି ଅପୋଜିଟ। ଆଉ ନେଗେଟିଭ ଥିଲେ କଣ ହେଲେ ଲୋକମାନେ ଭଲ ପାଆନ୍ତିନି। ଆଉ ଯେତେବେଳେ ପଜିଟିଭ କ୍ୟାରେକ୍ଟରିଷ୍ଟିକ ଥାଏ, ଆଉ ଲୋକମାନେ କଣ କହନ୍ତି? ଭଲ ପାଆନ୍ତି, ଉତ୍ତମ ବ୍ୟକ୍ତି ବୋଲି କହନ୍ତି। ତା ମଧ୍ୟରୁ ଆମମାନେ ଗୋଟେ ଦେଖିବା ନମ୍ରତା। ଆଉ ସେଥିରୁ ଗୋଟେ କ୍ୟାରେକ୍ଟରିଷ୍ଟିକ ଆମେ ଆଲୋଚନା କରିବା, ନମ୍ରତା।
ଆଉ ନମ୍ରତା ହଉଛି ଗୋଟେ ସବୁଠୁ ଭଲ ଗୁଣ ଆଉ ଗୋଟେ ପଜିଟିଭ ପଏଣ୍ଟ। ଜଣେ ବ୍ୟକ୍ତି ହଉ, ବ୍ୟକ୍ତିର ହଉ, ଗୋଟେ ପୁରୁଷ ହଉ ବା ଗୋଟେ ସ୍ତ୍ରୀ ହଉ, ଯଦି ତା ପାଖେ ଆମେ ନମ୍ରତା ଦେଖୁଛୁ, ଗୋଟେ ପଜିଟିଭ ପଏଣ୍ଟ। ଆଉ ସମସ୍ତେ ତାକୁ କଣ କରନ୍ତି? ଭଲ ପାଆନ୍ତି। ଆଉ ସମସ୍ତଙ୍କର ସଦିଚ୍ଛା ଶୁଭେଚ୍ଛା ତା ପ୍ରତି କଣ ଥାଏ, ଆଉ ସେ ଆଶୀର୍ବାଦର କାରଣ କଣ ହେଇଥାଏ। ଆଉ ଯେତେବେଳେ ଗୋଟେ ଝିଅ ବାହା ହେଇକି ନୂଆ କରିକି ସେ ଶାଶୁ ଘରକୁ ଯାଏ, ନୂଆ ବୋହୂ, ଆଉ ସେତେବେଳେ ପ୍ରଥମେ ତାର ମୁଣ୍ଡରୁ ଗୋଡ ପର୍ଯ୍ୟନ୍ତ ଦେଖନ୍ତି ସମସ୍ତେ, ତାର ଚାଲିଚଳନ କେମିତି, ଆଚାର ବ୍ୟବହାର କେମିତି, ଆଉ ତାର ନମ୍ର, ସେ ନମ୍ର କି ନାହିଁ, ଏସବୁ ଜିନିଷ ଦେଖିଥାନ୍ତି। ଆଉ ଯେଉଁ ବ୍ୟକ୍ତି, ଯେଉଁ ବୋହୂଟି ସରଳ, ନମ୍ର, ଶାନ୍ତଶିଷ୍ଟ, ଆଉ ତାକୁ ସମସ୍ତେ କଣ କରନ୍ତି ନା ଭଲ ପାଆନ୍ତି। ଆଉ କେତେକ ବୋହୂ ଅଛନ୍ତି, ଆଉ ସେମାନେ କଣ ନା ଓଭର ସ୍ମାର୍ଟ, ଆଉ ସେମାନେ ବହୁତ ସେମାନେ ଓଭର ସ୍ମାର୍ଟ, ଆଉ ସେମାନେ ଆଗକୁ ବଢିକି ବିଭିନ୍ନ ପ୍ରକାର କଥା କହନ୍ତି। ଆଉ ଏପରି ବୋହୂକୁ କଣ କରନ୍ତି ନା ଲୋକମାନେ ପସନ୍ଦ ସେମାନେ କରିନାହାନ୍ତି। ଆଉ ନମ୍ରତାର ଚିହ୍ନ କଣ? ଜଣେ ବ୍ୟକ୍ତି ବିଶେଷ ଠାରେ କୋଉ କୋଉ କାର୍ଯ୍ୟକଳାପ ଦେଖିଲେ ଆମେ ସେ ନମ୍ରଶୀଳ ବ୍ୟକ୍ତି ବୋଲି ଆମେ ଜାଣିବା? ଆଉ ଯିଏ ନମ୍ର ଅଛି, ଆଉ ସେ ନିଜର ଅଧିକାର ସେ କଣ କରେ ନା ସାବ୍ୟସ୍ତ କରେ ନାହିଁ, କି ନିଜର ସୁବିଧା ସେ ଖୋଜେ ନାହିଁ, କି ମୋର ଏତିକି ପ୍ରପର୍ଟି ଅଛି, ମୋର ଏଇଟା ଅଧିକାର, କି ସେଟା ସେ ଦାବି କରେନି, କି ନିଜର ସୁବିଧାକୁ ସେ କଣ କରେ, ଖୋଜେ ନାହିଁ। ସେ ସମସ୍ତଙ୍କର ସୁବିଧାକୁ କଣ କରିଥାଏ, ଦେଖିଥାଏ। କିନ୍ତୁ ଯେଉଁ ବ୍ୟକ୍ତି ନିଜର ଅଧିକାର ସାବ୍ୟସ୍ତ କରିଥାଏ ଆଉ ନିଜର ସୁବିଧା ଖୋଜିଥାଏ, ତାଠାରେ କଣ ହେଇଥାଏ ନା ନମ୍ରତା ନଥାଏ। ସିଏ ହଉଛନ୍ତି ସ୍ୱାର୍ଥପର ବ୍ୟକ୍ତି। ନିଜର ସ୍ୱାର୍ଥକୁ ସେ କଣ କରିଥାନ୍ତି, ଇମ୍ପୋର୍ଟାନ୍ସ ଦେଇଥାନ୍ତି ନିଜର ସ୍ୱାର୍ଥ ପାଇଁ। ଅନ୍ୟର କିଏ ଭଲରେ ରହିଲା କି କଣ ହେଲା ସେଟା ସେ ଦେଖିନଥାନ୍ତି, ଆଉ ନିଜର ସ୍ୱାର୍ଥକୁ ଦେଖିଥାନ୍ତି। ମୋର ଏତିକି ଅଧିକାର, ମତେ ଏତିକି ଜାଗା ଜମି ଦରକାର, ଏତିକି ଘର ଦରକାର, ଆଉ ଏଇ ସବୁ ତାଙ୍କ ମନ ମଧ୍ୟରେ ଥାଏ। ଆଉ ଗୋଟେ ପଏଣ୍ଟ ଦେଖିବା କି ନିଜ ପ୍ରତି ଅନ୍ୟାୟ ହେଲେ ମଧ୍ୟ ସେ କଣ କରିଥାଏ, ଅପମାନିତ ହେଇନଥାଏ କିମ୍ବା ଦୁଃଖିତ ମଧ୍ୟ ସେ ହୋଇନଥାଏ। ଏହିପରି ନମ୍ର ବ୍ୟକ୍ତିମାନେ କଣ ହେଇଥାନ୍ତି ନା ଅନ୍ୟାୟର ଶିକାର ହେଇଥାନ୍ତି ତାଙ୍କ ପ୍ରତି, ଆଉ ସେମାନେ ସେଥିପାଇଁ କଣ କରନ୍ତି ନା ଦୁଃଖ ଭୋଗ ସେମାନେ କରିନଥାନ୍ତି। ଆଉ ପ୍ରତ୍ୟେକ ସମୟରେ ସେମାନେ କଣ କରିଥାନ୍ତି, ଏସବୁ ବିଷୟକୁ ଭ୍ରୂକ୍ଷେପ ନ କରିକି ନିଜ କାମରେ ସେମାନେ କଣ କରିଥାନ୍ତି, ଆଗକୁ ବଢିଥାନ୍ତି। ଆଉ ସେମାନେ ଆଗକୁ ନିଜର କାର୍ଯ୍ୟ ସେମାନେ କରିଚାଲିଥାନ୍ତି, କାହାର କଥାକୁ ସେମାନେ ଗୁରୁତ୍ୱ ଦେଇନଥାନ୍ତି। ଆଉ ଯେଉଁମାନେ ଦୁଃଖିତ ହୁଅନ୍ତି ବା ଅପମାନିତ ହୁଅନ୍ତି, ଆଉ ସେମାନଙ୍କ ଠାରେ କଣ ନା ନମ୍ରତା ନଥାଏ। କାରଣ ସେମାନେ ଚାହାନ୍ତି ମାନ ସମ୍ମାନ, ଆଉ ସମସ୍ତେ ତାଙ୍କୁ ମାନ ସମ୍ମାନ ମାନେ ସମ୍ମାନିତ କରନ୍ତୁ। ଈର୍ଷାପର ମନୋଭାବ ସେମାନଙ୍କ ଥାଏ, ଈର୍ଷାର ଆତ୍ମା ସେମାନଙ୍କ ଠାରେ ଥାଏ ବା ହିଂସାର ଆତ୍ମା ସେମାନଙ୍କ ଠାରେ କଣ ଥାଏ। ଆଉ ଯେତେବେଳେ ଆମେ ଗୋଟେ ଆୟୁବଙ୍କର ଦେଖୁ ଓ ତାଙ୍କ ସ୍ତ୍ରୀ ହିଁ ତାଙ୍କୁ ତୁଚ୍ଛ କରୁଛନ୍ତି କି ତମେ କେତେ ଦିନ ଆଉ ପ୍ରଭୁ ପ୍ରଭୁ କହିବ, ଏତେ ହେଲାଣି, ତମ ପ୍ରତି ଏତେ ଅନ୍ୟାୟ ହଉଛନ୍ତି। ଆଉ ସେ କଣ କହୁଛନ୍ତି, ତମେ ମୂଢା ସ୍ତ୍ରୀ ପରି କାହିଁକି କଥାବାର୍ତ୍ତା କରୁଛ, ଆଉ ପ୍ରଭୁ କଣ ସବୁବେଳେ ସୁଖ ଦେବେ, ଦୁଃଖ କଣ ଦେବେନି କି? ଆଉ ସେ ପ୍ରଭୁଙ୍କୁ କଣ କରିଥିଲେ, ଛାଡିଲେନି। ନିଜ ସ୍ତ୍ରୀଙ୍କ ଠାରୁ ଓ ସେ ଯୋଉ ବିଚାର ଦେଖୁଛନ୍ତି ସେଟା ହଉଛି ଅନ୍ୟାୟ ବିଚାର। ତାପରେ ଆଉ ଗୋଟେ ଜିନିଷ ଦେଖିବା କି ନମ୍ରଶୀଳ ବ୍ୟକ୍ତି କେବେ ମଧ୍ୟ ପ୍ରତିଶୋଧ ନେବାକୁ ଇଚ୍ଛା କରନ୍ତି ନାହିଁ। ଯୋଉମାନେ ନମ୍ରଶୀଳ ସେମାନେ କେବେ ବି ପ୍ରତିଶୋଧ ନେବେନି। ଆଉ ଯୋଉମାନେ ନମ୍ରଶୀଳ ନୁହନ୍ତି, ଆଉ ସେମାନେ ସବୁବେଳେ କଣ କରନ୍ତି, ପ୍ରତିଶୋଧ ନବା ପାଇଁ ସେମାନେ କଣ କରିଥାନ୍ତି, ଚେଷ୍ଟା କରନ୍ତି। ଆଉ ପ୍ରତିଶୋଧର ପ୍ରତୀକ ହଉଛି କଣ ନା ସେମାନେ ଦାବି କରିବା ବା ପ୍ରତିବାଦ କରିବା, ଆଉ ଏଇ ସବୁ ହଉଛି ଗୋଟେ ପ୍ରତିଶୋଧର ପ୍ରତୀକ। ଆଉ ସେମାନଙ୍କ ଠାରେ ନମ୍ରତା ନଥାଏ। ଆଉ ଗୋଟେ ଜିନିଷ ହଉଛି ସଦା ସର୍ବଦା ସେମାନେ ଅନ୍ୟମାନଙ୍କ ଠାରୁ କଣ କରିଥାନ୍ତି, ଶିକ୍ଷା ଗ୍ରହଣ କରିଥାନ୍ତି। ଆଉ ମନୁଷ୍ୟ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଶିକ୍ଷା କେବେ ସମାପ୍ତ ହୁଏ ନାହିଁ। ଆଉ ତାର ଶିକ୍ଷା କଣ କରିଥାଏ, ମୃତ୍ୟୁ ପର୍ଯ୍ୟନ୍ତ ସେ କଣ କରିଥାଏ, ବିଭିନ୍ନ ବିଷୟରେ ସେ କଣ କରିଥାଏ ନା ଶିକ୍ଷା ସେ କରିଥାଏ। ଛୋଟ ହଉ ବଡ ହଉ, ସମସ୍ତଙ୍କ ଠାରୁ ଶିକ୍ଷା କରିଥାଏ। ଆଉ ଛୋଟ ଶିଶୁମାନେ ହଉଛନ୍ତି ନିଷ୍ପାପ ଶିଶୁ। ସେମାନଙ୍କ ମଧ୍ୟରେ ହିଂସା, ରାଗ, କ୍ରୋଧ ଏସବୁ କିଛି ନଥାଏ। ସେମାନଙ୍କର କଥାବାର୍ତ୍ତା, ଚାଲିଚଳନ, କାର୍ଯ୍ୟକଳାପ ଅନେକ ସମୟରେ ଦେଖିଲେ ଆମମାନଙ୍କୁ କଣ ଲାଗେ? ଖୁସି ଲାଗେ। ଆଉ ବେଳେ ବେଳେ ତାଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ ଦେଖିଲେ ମଧ୍ୟ କଣ ହୁଏ ନା ଖୁସି ଖୁସି ଲାଗେ। ସେଥିପାଇଁ ଛୋଟରୁ ବଡ ଠାରୁ ସମସ୍ତଙ୍କ ଠାରୁ କଣ ନା ଶିଖିବାର ଆମର ଅଛି। କିନ୍ତୁ ଆଉ କେତେକ ବ୍ୟକ୍ତି ଥାନ୍ତି ନା ସେମାନେ ଅନ୍ୟମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ରାଜି ହୁଅନ୍ତି ନାହିଁ। ନା ମୁଁ ଯୋଉଟା ଜାଣିଛି ସେଇଟା ଯଥେଷ୍ଟ, ମୁଁ ଯୋଉଟା କହୁଛି ସେଇଟା ସମସ୍ତେ ଶିକ୍ଷା ଗ୍ରହଣ କରିବା ଉଚିତ। ଆଉ ଯେତେବେଳେ ମୁଁ ପଢଉଥିଲି ଗୋଟେ ଏଲକେଜିରେ, ଆଉ ସେତେବେଳେ ସେ ପିଲାକୁ ଡି ଲେଖିବା ପାଇଁ କହିଲେ ସେ ପିଲାଟା ଜମା ଲେଖି ପାରୁନଥିଲା। ଆଉ ନା ବି ଲେଖୁ, ସେ ଏ ବି ସି ସବୁ ଲେଖୁଥିଲା ଭଲ। ଆଉ ସେ ତାକୁ ଯେତେବେଳେ ମୁଁ କହିଲି ତୁ ଠିକରେ ଲେଖେ, ନହେଲେ ତୁ ମାଡ଼ ଖାଇବୁ, ତତେ ପନିଶମେଣ୍ଟ ଦିଆହବ, ସେ ସାଙ୍ଗେ ସାଙ୍ଗେ କଣ କଲା ନା ବି ଲେଖିକି ତାକୁ ଓଲଟେଇ ଦେଇକି ମତେ ଦେଖେଇଦେଲା କି ଏଟା ହେଲା ଡି ବୋଲି। ମାନେ ଏତେ ତାର ପ୍ରେଜେନ୍ସ ଅଫ ମାଇଣ୍ଡ ସେଠି ଥିଲା। ସେଥିପାଇଁ ସମସ୍ତଙ୍କ ଠାରୁ ଆମେ ଯେତେବେଳେ ଯେତେ ଦିନ ବଞ୍ଚିଛୁ, ଆମେ ସମସ୍ତଙ୍କ ଠାରୁ କଣ କରିବା ନା ଶିକ୍ଷା ଆମର ଗ୍ରହଣ କରିବାର ଅଛି। ଆଉ ଯୋଉଟା କି ଆମର ଜୀବନ ଯାତ୍ରାରେ ଆମକୁ କଣ କରିବ ନା ସହାୟକ ହେବ। ଆଉ ନିଜ ନମ୍ରଶୀଳ ବ୍ୟକ୍ତି ନିଜ ଇଚ୍ଛାରେ କେବେ ମଧ୍ୟ ଚାଲିବା ପାଇଁ ଚେଷ୍ଟା କରିନଥାଏ, ଆଉ ଈଶ୍ୱରଙ୍କ ଇଚ୍ଛାରେ ସେ ଚାଲେ। ଅନ୍ୟମାନଙ୍କର ସେ କଣ ହୁଏ? ବଶୀଭୂତ ହେଇଥାଏ। ଅନ୍ୟମାନେ ଯାହା ଚାହାନ୍ତି ତାକୁ ସେ କଣ କରିଥାଏ? ଗୁରୁତ୍ୱ ସେ କଣ କରେ? ଦେଇଥାନ୍ତି ସେମାନେ। ଆଉ ସେଥିପାଇଁ ସବୁବେଳେ ସେ ଈଶ୍ୱରଙ୍କର ଇଚ୍ଛାରେ ଚାଲେ। କିନ୍ତୁ କେତେବେଳେ କ୍ଷେତ୍ରରେ ଦେଖାଯାଏ ନା ମୋ ଇଚ୍ଛାରେ ମୁଁ କରିବି ଏଟା, ମୋ ଇଚ୍ଛାରେ, ମାନେ ତମେ କିଏ ସେ କହିବା ପାଇଁ, ଏଇଭଳି ମନୋଭାବ କଣ ହେଇଥାଏ କେତେକଙ୍କ ଠାରେ ଆସିଥାଏ। କିନ୍ତୁ ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ସେଠି ଗୁରୁତ୍ୱର ଦେଇନଥାଏ। ଈଶ୍ୱରଙ୍କର ଇଚ୍ଛା ଥିଲେ ବା ଈଶ୍ୱରଙ୍କ ଇଚ୍ଛାରେ ସେମାନେ କଣ କରନ୍ତି? ସବୁବେଳେ ଚାଲିବା ପାଇଁ ଚେଷ୍ଟା ସେମାନେ କରନ୍ତି। ଆମମାନେ ବିଭିନ୍ନ ପ୍ରକାର ଯୋଜନା କରିଥାଉ କି ଆମେ ଆଜି ଏଇଠିକି ଯିବୁ, ସେଇଠିକି ଯିବୁ, ଛୁଟିରେ ବୁଲିବା ପାଇଁ ଯିବୁ, କିନ୍ତୁ ଆମେ କହିନଥାଉ ଯେ ପ୍ରଭୁଙ୍କର ଇଚ୍ଛା ହେଲେ ଆମେ ଯିବୁ ବୋଲି। ଆଉ କିନ୍ତୁ ନମ୍ର ବ୍ୟକ୍ତିମାନେ କହିଥାନ୍ତି କଣ ନା ପ୍ରଭୁଙ୍କର ଇଚ୍ଛା ଥିଲେ ଆମେ ଅନ୍ୟ ସ୍ଥାନକୁ ଯିବୁ କି ଏଇଠି ବୁଲିବା ପାଇଁ ଯିବୁ। ସେଥିପାଇଁ ନମ୍ରଶୀଳ ଲୋକମାନେ ସବୁବେଳେ ଈଶ୍ୱରଙ୍କର ଇଚ୍ଛାରେ ସେମାନେ ଚାଲନ୍ତି, ଆଉ ଅନ୍ୟମାନଙ୍କର ଇଚ୍ଛାରେ ସେମାନେ ବଶୀଭୂତ ହୁଅନ୍ତି ବା ସେମାନଙ୍କର ଇଚ୍ଛାକୁ ସେମାନେ କଣ କରନ୍ତି? ଗୁରୁତ୍ୱ ଦିଅନ୍ତି। ଏଇ ନମ୍ରଶୀଳ ଲୋକମାନଙ୍କୁ ଜଗତରେ କଣ କରନ୍ତି? ସମସ୍ତେ କଣ କରନ୍ତି? ଭଲ ପାଆନ୍ତି। ଆଉ ସେଥିପାଇଁ ଏଇ ନମ୍ରତା ଆମେ କଣ କରିବା? ଯୀଶୁଖ୍ରୀଷ୍ଟଙ୍କ ଠାରେ ମଧ୍ୟ ଆମେ ଦେଖିପାରିବା। ଆଉ ଏଇ ନମ୍ରତା ବିଷୟରେ ବାଇବେଲରେ ମଧ୍ୟ କେତେ ଗୁଡ଼ିଏ ଜିନିଷ ଲେଖା ହେଇଛି। ଆଉ ଆମେ ଦେଖିବା ଗୀତ ସଂହିତା 22ର 26। ଏଟା କେବଳ ଆପଣମାନଙ୍କୁ ମୁଁ ରେଫରେନ୍ସ ପାଇଁ କହିଦଉଛି। ଆଉ ସାଧାରଣତଃ ଲେଖା ଯୀଶୁ କହିଲେ ମାଥ୍ୟୁ 11:29ରେ, ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆତ୍ମାରେ ଯୀଶୁ କହିଲେ ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ। ଯୀଶୁ ଥିଲେ ନମ୍ରଶୀଳ ଲୋକ। ଆଉ ସେ କଣ ଥିଲେ ନା ସରଳ, ନମ୍ରଶୀଳ, ଧୈର୍ଯ୍ୟବାନ, ଆଉ ସବୁ ଭଲ ଗୁଣ ତାଙ୍କ ଠାରେ ସେ କଣ ଥିଲେ ଆମେ ସବୁ ଦେଖିବା ପାଇଁ ପାଉ। ସେଥିପାଇଁ କହୁଛନ୍ତି ମୋ ଠାରୁ ଶିଖ ତୁମାନେ, ଆଉ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆତ୍ମାରେ ବିଶ୍ରାମ ପାଇବାର ଅର୍ଥ ହଉଛି ଜୀବନରେ ଶାନ୍ତି ପାଇବା, ଜୀବନରେ ଶାନ୍ତି ପାଇବା। ଆଉ ଆତ୍ମା ମଧ୍ୟରେ ଆମେ କଣ କରିବା? ଆଶୀର୍ବାଦ ଅନୁଭବ କରିବା। ଗୀତ ସଂହିତା 22:26ରେ ଲେଖାଯାଏ, ନମ୍ର ଲୋକମାନେ ଭୋଜନ କରି ପରିତୃପ୍ତ ହେବେ। ଆଉ ନମ୍ର ଲୋକମାନେ କଣ କରିବେ? ଭୋଜନ କରି ପରିତୃପ୍ତ ହେବେ। ସଦାପ୍ରଭୁଙ୍କ ଅନ୍ୱେଷଣକାରୀଗଣ ତାହାଙ୍କୁ ପ୍ରଶଂସା କରିବେ। ତୁମ୍ଭମାନଙ୍କର ଅନ୍ତଃକରଣ ନିତ୍ୟଜୀବୀ ହେଉ। ଆଉ ପ୍ରଭୁଙ୍କର ଅନ୍ୱେଷଣକାରୀମାନେ ତାଙ୍କୁ କଣ କରିବେ? ପ୍ରଶଂସା କରିବେ। ଆଉ ଯୋଉମାନେ ନମ୍ର ଆଉ ଶାନ୍ତଶିଷ୍ଟ ତାଙ୍କୁ ସମସ୍ତେ କଣ କରିବେ? ପ୍ରଶଂସା କରିବେ। ଆଉ ଗୋଟେ ଦେଖିବା ମାନେ ଗୀତ ସଂହିତା 147ର 6 ପଦରେ, ସଦାପ୍ରଭୁ ନମ୍ର ଲୋକଙ୍କୁ ଧରି ରଖନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି।
ଆଉ ସଦାପ୍ରଭୁ ସବୁବେଳେ ନମ୍ର ଲୋକଙ୍କୁ ଧରି ରଖନ୍ତି, ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଥାଏ। ଆଉ ଦୁଷ୍ଟ ଲୋକଙ୍କୁ ସେମାନେ କଣ କରନ୍ତି? ଭୂମିସାତ କରନ୍ତି। ତାପରେ ହିତୋପଦେଶ 3:34ରେ ଦେଖିବା, ଯଦ୍ୟପି ସେ ନିନ୍ଦକମାନଙ୍କୁ ନିନ୍ଦା କରନ୍ତି, ତଥାପି ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଏଠି ନିନ୍ଦକମାନଙ୍କୁ ସେ ନିନ୍ଦା କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ ପ୍ରଦାନ କରନ୍ତି। ଯାକୁବ 4:6ରେ ଲେଖାଯାଏ, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ଈଶ୍ୱର ଅହଙ୍କାରୀ ଲୋକମାନଙ୍କୁ ପ୍ରତିରୋଧ କରନ୍ତି, ମାନେ ଦୂର କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ସେ କଣ କରନ୍ତି? ଅନୁଗ୍ରହ ଦାନ କରନ୍ତି। ଆଉ ମାଥ୍ୟୁ 5:5ରେ ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆହୁରି ମଧ୍ୟ ପ୍ରଥମ ପିତର 5:5ରେ ଲେଖାଯାଏ, ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଏଇ କେତୋଟି ବାକ୍ୟରେ, ଏଇ କେତୋଟି ଆମେ ପଦପର୍ବରେ ଦେଖୁଛୁ, ଏଠି ନମ୍ର ଲୋକମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଇଛି, ସେମାନଙ୍କୁ ଆଶୀର୍ବାଦ ଦିଆଯାଇଛି। ଆଉ ଦୁଷ୍ଟ ଲୋକମାନଙ୍କର କଣ ଅଛି ନା ପତନ ଅଛି, ସେମାନଙ୍କର ଶାସ୍ତି ଅଛି। ଆଉ ସବୁବେଳେ ନମ୍ର ଲୋକଙ୍କୁ ପ୍ରଭୁ କଣ କରନ୍ତି? ଭଲ ପାଆନ୍ତି। ଆଉ ସେମାନଙ୍କର ଆଶୀର୍ବାଦ ସବୁବେଳେ ସେମାନଙ୍କ ଉପରେ ଆଶୀର୍ବାଦ ଥାଏ। ଆଉ ଜଗତରେ ମଧ୍ୟ ଆମେ ଦେଖୁ, ଯୋଉମାନେ ସରଳ, ନମ୍ର, ଆଚାର ବ୍ୟବହାର ଯାହାର ଭଲ, ସେଇଥିରୁ ପରିପ୍ରକାଶ ହୁଏ ସେମାନଙ୍କର କଣ ନା ନମ୍ରତା। ଆଉ ଯୋଉଥିପାଇଁ କି ସମସ୍ତେ ସେମାନଙ୍କୁ କଣ କରନ୍ତି? ଭଲ ପାଆନ୍ତି। ଆଉ ଜଣଙ୍କ ପ୍ରତି ଯେତେବେଳେ ଅନ୍ୟମାନଙ୍କର ଶୁଭେଚ୍ଛା ଥାଏ, ତାର ଜୀବନ ଯାତ୍ରାରେ ସବୁବେଳେ କଣ ହେଇଥାଏ ନା ଆଶୀର୍ବାଦ ଥାଏ। ସବୁ କାର୍ଯ୍ୟରେ ସେ କଣ କରିଥାଏ? ସଫଳତା ସେ କଣ କରିଥାଏ? ପାଇଥାଏ। ଆଉ ଏଇ ନମ୍ରତା ଆମେ କଣ କରିଥାଉ ନା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମେ ଦେଖିଥାଉ। ଆଉ ସିଏ ହେଲେ ନମ୍ର, ସରଳ ଆଉ ସରଳ ବ୍ୟକ୍ତିତ୍ୱର ଅଧିକାରୀ। ଆଉ ସେ କଣ କରିଥିଲେ? ଅନ୍ୟାୟ ହେଲେ ମଧ୍ୟ ନିଜର ମୁହଁ ଖୋଲିକି ସେ ତାର ପ୍ରତିବାଦ ସେ କରିନଥିଲେ। ଆଉ ତାଙ୍କଠାରେ ଆମେ ଧୈର୍ଯ୍ୟ, ସହିଷ୍ଣୁତା ଆମେ କଣ କରୁ? ଦେଖିବାକୁ ପାଉ। ଆଉ ସେଥିପାଇଁ ଏଇ ଯୋଉ ଆଉ ସେ ଏଇ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଜଗତର ତ୍ରାଣକର୍ତ୍ତା। ଆଉ ଏଇ ଯେ ଆଉ କିଛି ଦିନ ଗଲେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ କଣ କରିବା? ଆମେ ପାଳନ କରିବା ପାଇଁ ଆମେ ଯାଉଛୁ। ଏଇ ଯୀଶୁ ଖ୍ରୀଷ୍ଟ ଏଇ ଧରାପୃଷ୍ଠକୁ ଆସିବାର ଯୋଜନା, ଆଉ ସେଟା ଈଶ୍ୱରଙ୍କର ବହୁତ ଦିନରୁ, ବହୁତ ଆଗରୁ ଏଇ ଯୋଜନା ଥିଲେ। ଆଉ ଈଶ୍ୱର ମନୁଷ୍ୟକୁ ସମସ୍ତଙ୍କ ଠାରୁ ଉତ୍ତମ ଭାବରେ ସୃଷ୍ଟି କରିଥିଲେ, କିନ୍ତୁ ମନୁଷ୍ୟ ନିଜର କାର୍ଯ୍ୟକଳାପ ଯୋଗୁ କଣ ହେଲା କି ସେଇ ପୃଥିବୀରେ ପାପ ପ୍ରବେଶ କଲା। ନାରୀ ଦ୍ଵାରା ପ୍ରଥମେ ପୃଥିବୀରେ କଣ ହେଇଛି? ପାପ ପ୍ରବେଶ କରିଛି। ଆଉ ଆମେ ଦେଖୁ ତାହେଲେ ଯୀଶୁ ଖ୍ରୀଷ୍ଟ କେମିତି ଜଗତକୁ ଆସିବେ। ଆଉ ସେ କଣ କରେ? ଈଶ୍ୱର ଚିନ୍ତା କଲେ, ଜଗତରେ ଏତେ ଗୁଡ଼ିଏ ନାରୀ ଅଛନ୍ତି, ତା ମଧ୍ୟମକୁ ସେ କଣ କଲେ ନା ମରିୟମକୁ ସେ ବାଛିଥିଲେ, ଗୋଟିଏ ନାରୀକୁ ବାଛିଥିଲେ। ଆଉ ତାଙ୍କଠାରେ ନିଶ୍ଚୟ କିଛି ଉତ୍ତମ ଗୁଣ ଥିବ, ଯୋଉଥିପାଇଁ କି ଈଶ୍ୱର ମରିୟମକୁ ମନୋନୀତ କଲେ ଆଉ ତାଙ୍କର ପୁତ୍ର ଖ୍ରୀଷ୍ଟଙ୍କର ସେ କଣ ନା ମାତା ହବା ପାଇଁ ସେ କଣ କରିଥିଲେ ନା ମନୋନୀତ ସେ କରିଥିଲେ। ଆଉ ଯେତେବେଳେ ମରିୟମଙ୍କର ଯେତେବେଳେ ବିବାହ ନିର୍ବନ୍ଧ ସରିଥିଲା, ଆଉ ସେ ବିବାହ ପାଇଁ ସେ ପ୍ରସ୍ତୁତ ହେଉଥିଲେ, ଆଉ ସେତେବେଳେ ଦୂତ ତାଙ୍କୁ କହୁଛନ୍ତି ନା ତୁମେ ଗର୍ଭବତୀ ହୋଇ ଗୋଟେ ପବିତ୍ର ଆତ୍ମାଙ୍କ ଦ୍ଵାରା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଆଉ ସେତେବେଳକୁ ସେ କହୁଛନ୍ତି, ମୁଁ ତ ପୁରୁଷକୁ ଜାଣିନାହିଁ, ଏଟା କେମିତି ସମ୍ଭବ? ନାଇଁ, ସେ କଣ କଲେ ନା ସେଠୁ ମନା କରୁଥିଲେ, ଏଟା କିପରି ସମ୍ଭବ? ନାଇଁ, ଦୂତ କହୁଛନ୍ତି କଣ ନା ଏଟା କଣ ନା ପବିତ୍ର ଆତ୍ମାଙ୍କ ଦ୍ଵାରା ହବ। ଆଉ ସେଠୁ ପାଇଁ ସେ କଣ କରିଥିଲେ ନା ଏଠି ଦେଖୁଛୁ ଆଜ୍ଞା ବହ ହେଇଥିଲେ। ସେ ଦୂତ ଯାହା କହିଥିଲେ ସେ କଥାକୁ ସେ କଣ କରିଥିଲେ? ଶୁଣିଥିଲେ ଆଉ ସମର୍ପଣ, ନିଜକୁ ସମର୍ପିତ କରିଥିଲେ। ଆଉ ତାଙ୍କ ଆଜ୍ଞାବହତା ତାଙ୍କଠାରେ ଆମେ ଦେଖୁଛୁ। ସେ ଗୋଟେ ଆଜ୍ଞା ବାହିନୀ ସେ ନାରୀ ଥିଲେ। ଆଉ ଯୋଉଟା କି ସେ ଈଶ୍ୱରଙ୍କର ଇଚ୍ଛା ନିକଟରେ ନିଜକୁ ସେ କଣ କରିଥିଲେ ନା ସମର୍ପଣ ସେ କରିଥିଲେ। ଆଉ ସେ କଣ କରିଥିଲେ ନା ଯେତେବେଳେ ସେ ସ୍ୱର୍ଗର ପବିତ୍ର ପରମେଶ୍ୱର ମନୁଷ୍ୟ ରୂପେ ଧାରଣ କରି ଜଗତ ମଧ୍ୟକୁ ଆଗମନ କରିବେ, ଆଉ ସେଟା ଚିନ୍ତା ଥିଲା କାହା ମାଧ୍ୟମରେ ସେ ଆସିବେ।
ଆଉ ଶିଶୁ ଯୀଶୁଙ୍କୁ କିଏ ଲାଳନ ପାଳନ କରିବ, କିଏ ପରମେଶ୍ୱର ପୁତ୍ରଙ୍କୁ ଶିକ୍ଷା ଦେଇ ପ୍ରସ୍ତୁତ କରିବ? ଏ ତିନିଟା ପ୍ରଶ୍ନ ମନ ମଧ୍ୟରେ ଆସିଥିଲା ବା ଆସେ କି କାହା ମାଧ୍ୟମରେ ଆସିବେ ସିଏ। ଆମେ ଦେଖିଲୁ ଗୋଟିଏ ନାରୀ ମାଧ୍ୟମରେ ସେ କଣ କଲେ ନା ଜଗତକୁ ସେ ଆସିଲେ। ଆଉ ଶିଶୁ ଯୀଶୁଙ୍କୁ କିଏ ଲାଳନ ପାଳନ କରିବ? ଆଉ ଲାଳନ ପାଳନର ଦାୟିତ୍ୱ ମଧ୍ୟ ମରିୟମ ନେଇଥିଲେ। ଛୋଟ ଶିଶୁଠୁ ସେ କଣ କରିଥିଲେ ଆଉ ବିଭିନ୍ନ ପ୍ରକାର ବିପଦରୁ ସେ କଣ କରିଥିଲେ, ତାଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ। ଯେତେବେଳେ ହେରୋଦ ତାଙ୍କୁ ମାରିବା ପାଇଁ ଯୋଜନା କରିଥିଲେ, ଆଉ ସେ କଣ କରିଥିଲେ ନା ତାଙ୍କର ମାତା ମରିୟମ ତାଙ୍କୁ କଣ କରିଥିଲେ ନ ଯେ ହେରୋଦଙ୍କ ହାବୁଡ଼ରୁ ତାଙ୍କୁ କଣ କରିଥିଲେ ନା ରକ୍ଷା ସେ କରିଥିଲେ। ଉତ୍ତମ ଭାବରେ ସେ ଲାଳନ ପାଳନ କରିଥିଲେ। ଆଉ ପରମେଶ୍ୱରଙ୍କ ପୁତ୍ରକୁ ସିଏ କଣ କରିଥିଲେ, ଶିକ୍ଷା ଦେଇ ପ୍ରସ୍ତୁତ କରିଥିଲେ। ଆଉ ଶିକ୍ଷା ଦେଇ ପ୍ରସ୍ତୁତ ମାନେ କି ପ୍ରକାର ସେ ଶିକ୍ଷା ଦେଇଥିଲେ ପ୍ରସ୍ତୁତ କରିବା ପାଇଁ, ମାନେ ନିଜେ ଆପଣ ପୁତ୍ରକୁ ମରିବା ପାଇଁ ସେ କଣ କରିଥିଲେ, ପ୍ରସ୍ତୁତ କରିଥିଲେ। ସେ ଜଣେ ଏପରି ନାରୀ ଥିଲେ, ଆଉ କଣ ନା କି ନିଜର ପୁତ୍ରକୁ ସେ ଜାଣିଥିଲେ ଜଗତର ପରିତ୍ରାଣ ପାଇଁ ତାଙ୍କ ପୁଅକୁ ଦିନେ ବଳିଦାନ ଦେବା ପାଇଁ ପଡିବ। ଆଉ ସେଥିପାଇଁ ସେ ତାଙ୍କୁ ଛୋଟଟି ବେଳୁ ତାଙ୍କ ପୁତ୍ରଙ୍କୁ ସେଥିପାଇଁ ସେ କଣ କରିଥିଲେ, ଉତ୍ତମ ଶିକ୍ଷା ଦେଇ ମରିବା ପାଇଁ କଣ କରିଥିଲେ ନା ପ୍ରସ୍ତୁତ ସେ କରିଥିଲେ। ଆଉ ଜଗତ ମଧ୍ୟରେ ପରମେଶ୍ୱର ସେଇ ନାରୀଙ୍କୁ, ମରିୟମକୁ ହିଁ ଜଣେ ଉତ୍ତମ ନାରୀ ଭାବରେ ସେ କଣ କରିଥିଲେ, ବାଛିଥିଲେ। ଆଉ ଦେଖୁଛୁ ଆମେ ଏଠି, ଆଉ ତାପରେ ଆମେ ଦେଖୁଛୁ ଜୋସେଫଙ୍କ ବିଷୟରେ। ଆଉ ଜୋସେଫ ଯେତେବେଳେ ଜାଣିଲେ ନା କଣ ନା ସେ ଗର୍ଭବତୀ ଅଛନ୍ତି, ଆଉ ପ୍ରକାଶରେ ସେ ତାଙ୍କୁ ଲଜ୍ଜିତ ହବାକୁ ଦେଇନଥିଲେ। ଆଉ ମନେ ମନେ ଚିନ୍ତା କରିଥିଲେ କଣ ନା ତାଙ୍କୁ ସେ ପରିତ୍ୟାଗ କରିବେ ବୋଲି। କିନ୍ତୁ ଦୂତ ତାଙ୍କୁ କହୁଛନ୍ତି କି ନାଇଁ, ତୁମେ ତାଙ୍କୁ କାହିଁକି ପରିତ୍ୟାଗ କରିବ, ପବିତ୍ର ଆତ୍ମାଙ୍କ ଦ୍ଵାରା ସେ ଗର୍ଭବତୀ ଅଛନ୍ତି। କିନ୍ତୁ ଏଠି ସେ ଜୋସେଫଙ୍କ ଠାରେ ମଧ୍ୟ ଆମେ ନମ୍ରତା ଦେଖୁଛୁ କି ଯେ ସେ ଗର୍ଭବତୀ ଅଛନ୍ତି ବୋଲି ଚାରିଆଡେ କହିକି ତାଙ୍କୁ ଅପମାନିତ କରିବା ବା ତାଙ୍କୁ ଲଜ୍ଜିତ କରିବା ପାଇଁ ସେ କଣ କରିଥିଲେ, ଚାହିଁନଥିଲେ। ଆଉ ଜଗତରେ ଆମେ ଦେଖୁ ଗୋଟେ ଝିଅର ଯେତେବେଳେ କିଛି ନା କିଛି ଟିକେ ଦୋଷ ବାହାରିଯାଏ, ତାକୁ ସମସ୍ତଙ୍କ ଆଗରେ ତାର ଅପପ୍ରଚାର ହେଇଥାଏ, ତାକୁ ନୀଚ ଦୃଷ୍ଟିରେ କଣ କରିଥାଏ, ଦେଖିଥାନ୍ତି। ତା ବିଷୟରେ ବିଭିନ୍ନ ପ୍ରକାର କଥାବାର୍ତ୍ତା କଣ ହେଇଥାଏ, ଆଲୋଚନା ସେମାନେ କରିଥାନ୍ତି ସେମାନଙ୍କୁ ହାସ୍ୟାସ୍ପଦ କରିବା ପାଇଁ। ସେତେବେଳେ ଏପରି ନାରୀ ଯେଉଁମାନେ କି ଏପରି କାର୍ଯ୍ୟ ଗର୍ଭବତୀ ହଉଥିଲେ, ଆଉ ସେମାନଙ୍କୁ ପଥର ଫୋପାଡ଼ି ମାରିବାର କଣ ଥିଲା, ନିୟମ ଥିଲା। ଆଉ ଏଇଟା ହଉଛି ଆମର ସମାଜର ରୀତିନୀତି, ସମାଜ ଦ୍ଵାରା ନିନ୍ଦିତ ଅପମାନିତ ହେଉଥିଲେ। ଆଜି ମଧ୍ୟ ଆମେ ଦେଖୁ ଯେ କୌଣସି ନାରୀର କିଛି ଗୋଟେ ଭୁଲ ଥିଲେ ସମାଜରେ ତାକୁ ନିନ୍ଦିତ ଅପମାନିତ କରିବା ପାଇଁ କେହି ପଛଉ ନାହାନ୍ତି। ଆଉ ଏ ନିନ୍ଦିତ ଅପମାନିତ କାହା ଦ୍ଵାରା ହୁଏ? ବିଶେଷରେ ନାରୀ ହିଁ ନାରୀର ଶତ୍ରୁ। ଆଉ ଯିଏକି ଜଣଙ୍କର ଭୁଲକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ ସେ କଣ କରିଥାଏ। ଏଠି ଆମେ ଦେଖୁଛୁ ମରିୟମ ଆଉ ଜୋସେଫ ଦୁଇ ଜଣଙ୍କ ଠାରେ ଆମେ ନମ୍ରତାର ଗୁଣ ଦେଖୁଛୁ। ଆଉ ସେମାନେ କଣ କରୁଛନ୍ତି, ଆଉ ସେମାନଙ୍କର ଧୈର୍ଯ୍ୟ ମଧ୍ୟ ଆମେ ଦେଖୁଛୁ। ଆଉ ପ୍ରତ୍ୟେକଟି କଥାକୁ ସେମାନେ କଣ, ପରିସ୍ଥିତିକୁ ସେମାନେ ଧୈର୍ଯ୍ୟର ସହିତ ସହୁଛନ୍ତି। ଆଉ ସେଇ ପରିସ୍ଥିତି ମଧ୍ୟ ଦେଇ ସେମାନେ କଣ କରୁଛନ୍ତି, ଆଗଉଛନ୍ତି। ଆଉ ସେଥିପାଇଁ ଆଉ ପ୍ରଭୁଙ୍କ ନିମନ୍ତେ ସେମାନେ କଣ କରୁଛନ୍ତି, କଷ୍ଟ ଗ୍ରହଣ ମଧ୍ୟ ସେମାନେ କରୁଛନ୍ତି। ଆଉ ସେଥିପାଇଁ ଆମେ ଦେଖୁଛୁ ପରବର୍ତ୍ତୀ ସମୟରେ ଆଉ କି କଣ ନା ମରିୟମ ଯେତେବେଳେ ଯୀଶୁଙ୍କୁ ଜନ୍ମ ଦେଲେ, ଆଉ ସେତେବେଳେ କଣ ହେଲେ ନା ଜଗତର ତ୍ରାଣକର୍ତ୍ତା ମରିୟମଙ୍କ ମାଧ୍ୟମରେ କଣ ହେଲେ ନା ଆସିଲେ ଜଗତକୁ। ଆଉ ଯିଏକି ଜଗତର ଭାର ସେ କଣ କଲେ, ବହନ କଲେ ବା ପାପୀମାନଙ୍କ ନିମନ୍ତେ ସେ କଣ କଲେ ନା ମୃତ୍ୟୁବରଣ କଲେ। ଆଉ ମରିୟମ ହଉଛନ୍ତି ଏପରି ନାରୀ ଯିଏକି ସମ୍ପୂର୍ଣ୍ଣ ରୂପେ ଭରସା ଆଉ ବିଶ୍ୱାସ ରଖିଥିଲେ ପ୍ରଭୁଙ୍କ ଠାରେ। ଆଉ ଭରସା ବିହୀନ ନାରୀ ମାନେ, ନାରୀ କେବେ ମଧ୍ୟ ଭରସା ବା ବିଶ୍ୱାସ ବିହୀନ ହବା ଉଚିତ ନୁହେଁ। ଆଉ ସବୁବେଳେ ଆମେ ଦେଖିଥାଉ ଯେ ପୁରୁଷଙ୍କ ଅପେକ୍ଷା ନାରୀମାନେ ହିଁ ବେଶୀ ପ୍ରାର୍ଥନାଶୀଳ ଜୀବନ କାଟିଥାନ୍ତି। ଆଉ ସେମାନେ ପ୍ରଭୁଙ୍କ ଠାରେ ଭରସା ରଖିଥାନ୍ତି, ବିଶ୍ୱାସ ରଖିଥାନ୍ତି। ପୁରୁଷମାନେ ନୁହନ୍ତି ବୋଲି ମୁଁ କହୁନି, କିନ୍ତୁ ବିଶେଷ ଭାବରେ ନାରୀମାନେ ହିଁ ବିଶେଷ ଭାବରେ ପ୍ରଭୁଙ୍କ ଠାରେ ଲାଗି ରହିଥାନ୍ତି। ମଣ୍ଡଳୀ ମଧ୍ୟରେ କୁହନ୍ତୁ କି କୌଣସି ସଭା ସ୍ଥାନରେ ହୁଅନ୍ତୁ, ଆଉ ସେଠି ମେଜରିଟି ନାରୀମାନଙ୍କର ହିଁ ବେଶୀ ଥିବ। ଆଉ ମରିୟମ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ରୂପେ ଭରସା ବିଶ୍ୱାସ କରିଥିବା ନାରୀ ପ୍ରଭୁଙ୍କ ଠାରେ।
ଆଉ ସିଏ ମାତୃତ୍ୱ ଲାଭ କରିଥିଲେ। ଆଉ ଜୋସେଫ ମଧ୍ୟ କଣ କରିଥିଲେ ନା, ତାଙ୍କଠାରେ ମଧ୍ୟ ଆମେ ଦେଖୁଛୁ ଧୈର୍ଯ୍ୟ। ଆଉ ଯେତେବେଳେ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହେଇଛନ୍ତି, ସେ ତାଙ୍କଠାରେ ସେ କଣ କରିଥିଲେ ନା ସହବାସ କରିନଥିଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁ ଆଉ ତାଙ୍କର ଅନେକ ଗୁଡ଼ିଏ ଆହୁରି ଭାଇମାନେ ସବୁ ଜନ୍ମ ସେ ହେଇଥିଲେ। ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଆଉ ମରିୟମ ଥିଲେ ଜଣେ ଉତ୍ତମ ନାରୀ, ଯାହାଙ୍କ ଠାରେ ଆମେ ନମ୍ରତା ଗୁଣ ଦେଖୁଛୁ, ସରଳ ଦେଖୁଛୁ, ସମର୍ପିତ ଜୀବନ ଦେଖୁଛୁ, ଆଜ୍ଞାବହ ନାରୀ, ଆଜ୍ଞାବହତା ଦେଖୁଛୁ, ଆଉ ପ୍ରଭୁଙ୍କ ଉପରେ ନିର୍ଭରଶୀଳତା ଆମେ ଦେଖୁଛୁ। ଏଇ ସବୁ ଗୁଣ ଆମେ ଦେଖୁଛୁ। ଆଉ ଗୋଟେ ଉତ୍ତମ ମାତା ବା ଗୋଟେ ମାତୃତ୍ୱର ପରାକାଷ୍ଠା ଆମେ କଣ କରୁଛୁ, ଦେଖିବା ପାଇଁ ପାଉଛୁ। ଆଉ ଉତ୍ତମ ଭାବରେ ସେ କଣ କରିଥିଲେ, ଯୀଶୁଙ୍କୁ କଣ କରିଥିଲେ, ଲାଳନ ପାଳନ କରିଥିଲେ। ଆଉ ସେଇ କ୍ରୁଶୀୟ ଯନ୍ତ୍ରଣା ପାଇଁ ସେ କଣ କରିଥିଲେ, ତାଙ୍କୁ କଣ କରିଥିଲେ, ପ୍ରସ୍ତୁତ କରିଥିଲେ। ଆଉ ସମୟ ନିକଟବର୍ତ୍ତୀ ହୁଅନ୍ତେ ଆଉ ଆମର ପାପ ନିମନ୍ତେ ସେ କଣ କଲେ ନା କ୍ରୁଶରେ ବଳିଦାନ ହେଲେ, ଆମମାନଙ୍କୁ ପାପର ମୁକ୍ତି ଲାଭ କଲେ ସେ। ଆଉ ଆମେ ଦେଖୁଛୁ ଗୋଟେ ନାରୀ ଦ୍ଵାରା ଜଗତରେ ପାପ ପ୍ରବେଶ କଲା, ଆଉ ଗୋଟେ ନାରୀ ଦ୍ଵାରା କଣ ହେଲା, ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କଲେ, ଯିଏକି ଆମମାନଙ୍କୁ ଏଇ ପାପରୁ କଣ କଲେ ନା ମୁକ୍ତି ଦେଲେ। ଆଉ ଆଗାମୀ ଦିନରେ ତାଙ୍କର ସେଇ ଜନ୍ମ ଉତ୍ସବ ଆମେ ପାଳନ କରିବା ପାଇଁ ଯାଉଛୁ। ଆଉ ସେଥିପାଇଁ ବାଇବେଲ ପ୍ରକାଶ କରେ, ପ୍ରଭୁ ଯୀଶୁଙ୍କର ଯେପରି ସ୍ୱଭାବ ଥିଲା, ଯେପରି ତାଙ୍କର ମନ ଥିଲା, ତୁମମାନଙ୍କର ମଧ୍ୟ ସେହିପରି ମନ ହଉ। ଯଦି ଆମମାନେ ପ୍ରଭୁ ଯୀଶୁଙ୍କ ପରି ମନ ରଖିବା, ତାଙ୍କର ସ୍ୱଭାବ ଧରି ଚାଲିବା, ତାହେଲେ ଜଗତ ଆମମାନଙ୍କୁ ଚିହ୍ନିବ ଯେ ଆମେ ହଉଛୁ ଯୀଶୁଙ୍କର। ଆମର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ବିଜାତୀୟ ମାନଙ୍କ ଠାରୁ ଅଲଗା ହବ। ଆମର ଏଇ ଆଚାର ବ୍ୟବହାର କାର୍ଯ୍ୟକଳାପ ଦ୍ଵାରା ଆମେ କଣ କରିବା, ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କୁ ପ୍ରକାଶ କରିପାରିବା। ଆଉ ବର୍ତ୍ତମାନ ଆଉ ସମୟ ନାହିଁ ଯେ ପ୍ରଭୁ ଯୀଶୁ ଆମର ତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର କହିବା। କାରଣ ଯଦି ଆମେ ସବୁ ବର୍ତ୍ତମାନ ଯଦି କହିବା, ମାଡ଼ ଖାଇବା ଛଡା କିଛି ନୁହେଁ। ତାହେଲେ ଆମେ ପ୍ରଭୁଙ୍କୁ କିପରି ପରିପ୍ରକାଶ କରିବା? ଆମର କାର୍ଯ୍ୟକଳାପ, ଆଚାର ବ୍ୟବହାର, ଅନ୍ୟ ପ୍ରତି ସେବା ମନୋଭାବ, ଏଇ ନମ୍ରତା, ସରଳତା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଆଉ ସ୍ୱାର୍ଥପରତା ବିହୀନ ଜୀବନ କାଟିବା, ଅନ୍ୟକୁ ସାହାଯ୍ୟ କରିବା, ଏଇ ସବୁ ଜିନିଷ ଦ୍ଵାରା ଆମମାନେ କଣ କରିବା ନା ପ୍ରଭୁଙ୍କୁ ପ୍ରକାଶ କରିବା। ଆଉ ସେହିପରି ଯେମିତି ଲେଖାଯାଏ, ପ୍ରଭୁ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ମଧ୍ୟ ସେହିପରି ମନ ହେଉ। ଆଉ ଏ ପ୍ରଭୁଙ୍କ ପରି ମନ ନେଇ ଆଉ ଜଗତରେ ଆମେ କଣ କରିବା, ବଞ୍ଚିବା, ନମ୍ରତାର ସହିତ ବଞ୍ଚିବା। ଆଉ ପ୍ରଭୁଙ୍କ ଯିଏ ଯାହା କହିଲେ ମଧ୍ୟ ଆମେ କଣ କରିବା, ତାକୁ ଆମେ ଆଡେଇ ଦେଇ ପ୍ରଭୁଙ୍କର କାମ, ଆମ କାମ ଆମେ କଣ କରିବା, ବିଶ୍ୱସ୍ତ ଭାବରେ କରିବା। ଆଉ ନମ୍ରଶୀଳ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି, ଆମମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବା। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।